ସୁଖୀ ଦାମ୍ପତ୍ୟ ଜୀବନରେ ସ୍ୱାମୀ ଏବଂ ସ୍ତ୍ରୀଙ୍କର ମୁଖ୍ୟ ଭୂମିକା କ'ଣ ହେବା ଉଚିତ? ଅପସନ୍ ଏ, ସ୍ୱାମୀ ଏବଂ ସ୍ତ୍ରୀ ହେଉଛନ୍ତି ଦୁଇ ପରିବାରର ସେତୁ, ସେତୁକୁ ଠିକ୍ ରଖିବା ଉଭୟଙ୍କ ଗୁରୁ ଦାୟିତ୍ୱ। ଅପସନ୍ ବି, ଦୋଷାରୋପ ନୁହେଁ, ସଠିକ୍ ବୁଝାମଣା ହିଁ ଦାମ୍ପତ୍ୟ ଜୀବନରେ ଖୁସି ଆଣିଦେଇଥାଏ। ଅପସନ୍ ସି, ପରସ୍ପର ପ୍ରତି ସହନଶୀଳତା ପ୍ରଦର୍ଶନ କରିବା ହେଉଛି ସ୍ୱାମୀ ଏବଂ ସ୍ତ୍ରୀଙ୍କ ପ୍ରଧାନ କର୍ତ୍ତବ୍ୟ। ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏହି ପ୍ରଶ୍ନର ଉତ୍ତର ବହୁ ଦର୍ଶକ ଏସ୍ଏମ୍ଏସ୍ ଜରିଆରେ ଦେଇଛନ୍ତି। ଅପସନ୍ ଏ ସପକ୍ଷରେ 15% ମତ ମିଳିଛି, ବି ସପକ୍ଷରେ 60% ଏବଂ ଅପସନ୍ ସି ସପକ୍ଷରେ 25% ଦର୍ଶକ ସେମାନଙ୍କର ମତ ଦେଇଛନ୍ତି। ବହୁ ଦର୍ଶକ ସୋସିଆଲ ମିଡିଆରେ ମଧ୍ୟ ମତ ପଠାଇଛନ୍ତି, ଯାହା ଆପଣ ଟିଭି ସ୍କ୍ରିନ୍ରେ ସ୍କ୍ରଲ୍ ଆକାରରେ ଦେଖିପାରିବେ। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ଆଶାର ଆଲୋକ।
ନମସ୍କାର। ଜୀବନ ଦୋଛକିରେ ଆଶାର ଆଲୋକ ଆପଣଙ୍କ ପାଇଁ, ଆପଣଙ୍କୁ ନେଇ, ଆପଣଙ୍କ ଦ୍ୱାରା।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ପ୍ରଶ୍ନଟି ଅବାନ୍ତର ଶୁଭିପାରେ, ତଥାପି ପ୍ରଶ୍ନ ନୁହେଁ ବୋଲି କହିହେବ ନାହିଁ। ପ୍ରଶ୍ନଟି ଏଇଆ ଯେ ଅନେକ ଦେଶରେ ଏ ପ୍ରଥା ନାହିଁ, ଏ ଅନୁଷ୍ଠାନ ହୁଏ ନାହିଁ। ସାର୍ କହିବେ, ନହେଲେ ଶୁଭଶ୍ରୀ ମ୍ୟାଡ଼ାମ୍ ବୁଝେଇବେ ଯେ ବିବାହ ଯେଉଁ ଅନୁଷ୍ଠାନ ବା ଯେଉଁ ସଂଗଠିତ ହୁଏ, ଏଇଟା ନହେଲେ ସାର୍ କ'ଣ କ୍ଷତି ହୁଅନ୍ତା? ଅନେକ ଦେଶରେ ନାହିଁ, ସେମାନେ ବି ଠିକ୍ ଅଛନ୍ତି, ଭଲରେ ଅଛନ୍ତି। ଶୁଭଶ୍ରୀ ମ୍ୟାଡ଼ାମ୍ କୁହନ୍ତୁ, ବିଇଙ୍ଗ ଏ ଲେଡି।
ପ୍ରଥମ କଥା ହେଉଛି, ବିବାହ ଗୋଟେ ସଂସ୍କାର, ବିବାହ ଗୋଟେ ଅନୁଷ୍ଠାନ, ଯେଉଁଠି ପରିବାରକୁ କଣ୍ଟ୍ରୋଲ କରିବା ପାଇଁ ବିବାହଟି ସମ୍ପନ୍ନ ହୋଇଥାଏ। ପିଲାମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ, ପିଲାମାନଙ୍କ ପାଇଁ ବାପା ମାଆଙ୍କର ଆବଶ୍ୟକ ରହିଛି, ପରିବାରର ଅନ୍ୟାନ୍ୟମାନଙ୍କ।
ନାଇଁ, ପିଲା ଆସିବେ କେଉଁଠୁ?
ବିବାହ ପର କଥା କହୁଛି। ବିବାହ
ମୁଁ କହୁଛି ବିବାହଟା ହିଁ ହୁଅନ୍ତା ନାହିଁ।
ବିବାହ ହୁଅନ୍ତା ନାହିଁ କହିଲେ ତ ସେଇଟା ଚିନ୍ତାର ବାହାର କଥା। ଯେହେତୁ ଆମେ ଯେଉଁ ପରିବାରରେ ଜନ୍ମ ହେଇଛୁ, ଆମେ ଯେଉଁ ସଂସ୍କାର ଦେଇକି ଆସିଛୁ, ଆମେ ନିଶ୍ଚିନ୍ତ ଭାବେ ଚାହିଁବୁ ସମାଜରେ ବିବାହଟା ଆବଶ୍ୟକ।
କାହିଁକି? ମୁଁ କହୁଛି ଏ ପୁରୁଷ ସ୍ତ୍ରୀ ଏକାଠି ଚଳିପାରିବେ, ଆବଶ୍ୟକତା ଯଦି ଅଛି, ବାୟୋଲୋଜିକାଲ ନିଡ୍ ବି କୁହନ୍ତୁ ବା ଅନ୍ୟ ଦେଶ ଭଳି ଅଛି, ଆମେ ସେଇ ଅନୁଷ୍ଠାନଟି ଘଟନ୍ତା ନାହିଁ ତ କ'ଣ ଅସୁବିଧା ହୁଅନ୍ତା?
ନାଇଁ, ମୁଁ ଗୋଟେ ଅଳ୍ପରେ କହିବି ଟିକେ। ସେ କ'ଣ ହେଉଛି, ୟେସ୍, ଗୋଟେ ମୋମେଣ୍ଟରେ ଚିନ୍ତା କରାଯାଉ ଫର୍ 2 ମିନିଟ୍ସ ଯେ ବିବାହର ଦରକାର ନାହିଁ, ଆମେ କେହି ବାହା ହେବାନି, ଆମ ପିଲାମାନଙ୍କୁ କାହାକୁ ବାହା କରିବାନି, ତାହେଲେ କ'ଣ ହେବ? Primary difficulty will arise immediately, ପହଞ୍ଚିବ ଏ ସମାଜରେ ଆଇଡେଣ୍ଟିଟି।
ନାଇଁ,
There is no answer unless there is a marriage, because ବାପା ମା ଆସିଲେ କୋଉଠୁ ନା ବିବାହ ହେବାରୁ। All these intricate questions will come.
ନାଇଁ, ଏଇଟା ଆମ ହିସାବରେ ହେବ ସାର୍, ଆପଣଙ୍କ କଥା ପୁରା ଯଥାର୍ଥ, ପୁରା ଠିକ୍। ଆଇଡେଣ୍ଟିଟି ଯୋଗୁଁ ବି ବହୁତ ସମସ୍ୟା ହେଇଯାଉଛି ଜୀବନରେ। ବିନା ଆଇଡେଣ୍ଟିଟିରେ ବଞ୍ଚିଲେ କିଏ ମନା କଲା ଆପଣଙ୍କୁ?
ଆଇଡେଣ୍ଟିଟି ଥାଇକିରି ସମସ୍ୟା ଆସୁ, ଆମେ ସଲ୍ଭ କରିବୁ, କିନ୍ତୁ if there is no identity, second question, ଆପଣ ଗୋଟେ କମନ୍ ସେନ୍ସ ଆପ୍ଲାଏ କରନ୍ତୁ। Supposing I have some property, After my demise, yes, ମୁଁ ଚାଲିଗଲା ପରେ who will take it?
କିଏ ନବ? Trust ନବ, ଦେଶ ନବ, ମାଟି ନବ।
ମାଟି ନେବ?
ହଁ।
କୋଉଠି ନେବ?
ନବ, ଦେଶ ନବ।
ଆପଣ ଜାଣିଛନ୍ତି?
ଆପଣ ସିନା ଆମେ ବିବାହ ବନ୍ଧନରେ ବନ୍ଧେଇ, ଆମର ମାଇଣ୍ଡ ସେଟ୍ ଅଛି, ଆମର ଚଳଣି ଅଛି, ଜୀବନଯାପନ ଅଛି, ପରମ୍ପରା ଅଛି। ତେଣୁ ଆପଣ ସେଇ କଥାଟିକୁ ଆଉ ଟିକେ ସଜେଇ ଆଇନର ଫ୍ଲେଭର ଦେଇକରି ଆପଣ କହୁଛନ୍ତି। ଆପଣ ଅନ୍ୟ ଦେଶମାନଙ୍କରେ କେମିତି ଘଟୁଛି? ଯାହା ଘଟୁଛି ସେଠି ଘଟିବ।
ଅନ୍ୟ ଦେଶମାନଙ୍କରେ ବି କେଓଟିକ୍ କଣ୍ଡିସନ ହେଉଛି।
ନାଇଁ,
କେମିତି ନା ଶୁଣନ୍ତୁ, ଯୋଉଠି ପ୍ରପର୍ଟିଟା ମୋର ନୁହଁ, ଆପଣଙ୍କର ନୁହଁ, ସମସ୍ତଙ୍କର, ତା ପାଇଁ କେହି କେୟାର ନିଅନ୍ତିନି।
ଆଉ ଗୋଟେ ଜିନିଷ ହେଉଛି, ବାହାଘର ନ ହେଇକି ବି ଏବେ ଯେଉଁମାନେ ରହୁଛନ୍ତି, ପୁଅ ଝିଅ ଏକାଠି ରହୁଛନ୍ତି, ବାହାଘର ହେଇନି, ସେମାନଙ୍କୁ ସ୍ୱାମୀ ସ୍ତ୍ରୀ ବୋଲି ଆମେ କହିପାରୁନୁ। କିନ୍ତୁ ତାଙ୍କ ଭିତରେ ସମସ୍ୟା ହେଉଛି। ସମସ୍ୟା ହେଲେ ସେ କୋଉଠିକି ଆସୁଛନ୍ତି? ସେଇ ପୁରୁଣା ବାପା ମାଙ୍କ ପାଖକୁ ଫେରୁଛନ୍ତି, ସାଙ୍ଗସାଥି ଖୋଜୁଛନ୍ତି।
ଆମେ ଯଦି ଆମ ଧାରା ଭିତରେ ରହିବା, ମୁଁ ଟିକେ ବିଦେଶ କଥାକୁ ଟିକେ ମଞ୍ଚ ଉପରେ ପକେଇବା ପାଇଁ ନା, ନା, ତା ନାହିଁ, ବିବାହ ପ୍ରଥା ନାହିଁ ଦେଶ ଅଛି।
ନା, ବିଦେଶରେ ବି ବାହାଘର ହଉଛି, ଏକାଠି ରହୁଛନ୍ତି, ପରବର୍ତ୍ତୀ ସମୟରେ ବାହାଘର ହଉଛି।
ଆଚ୍ଛା, ସପୋଜିଂ କାଲି ଆମେ କହିବା କାହିଁକି ଡ୍ରେସ୍ ପିନ୍ଧିବା ଯେ, ଅସୁବିଧା କ'ଣ ନ ପିନ୍ଧିଲେ?
ହଁ, ଏକ୍ଜାକ୍ଟଲି, ମୁଁ ସେଇ ଆଡ଼କୁ ଯାଉଛି।
ଦେନ୍
ନା, କିଏ ଆପଣଙ୍କୁ କହିଲା ଡ୍ରେସ୍ ପିନ୍ଧିବାକୁ?
Where
କିଏ ଆପଣଙ୍କୁ କହିଲା ଡ୍ରେସ୍ ପିନ୍ଧିବାକୁ?
ସମାଜ
ନାଇଁ, ସେଇ ସମାଜ ଆଗରୁ ମୂଳ ସମାଜରେ ଯେତେବେଳେ ମଣିଷ ଆସିଥିଲା।
We are always trying to advance towards civilization.
ମତେ ତ ଲାଗୁଛି ଡ୍ରେସ୍ ନ ପିନ୍ଧିଥିଲେ ମଣିଷ ଆଦିମ ହେଇକିରି ଆଜି ଶାନ୍ତିରେ ଥାନ୍ତା। ଇଏ ବ୍ରେକ୍ ହେଇଯିବ ଆଜ୍ଞା, ଇଆଡ଼ୁ ସିଆଡ଼ୁ ବକୁ ବକୁ ଆମେ ମୂଳକୁ ପଳେଇ ଆସିବା। ଆଉ ସାର୍ଙ୍କଠୁ ଶୁଣିଦେଲେ ଆଗୁଆ, ତେବେ ନା ସାର୍ ନିଜେ କହିବେ। ଗୋପବନ୍ଧୁ ପଟ୍ଟନାୟକ, ଅବସରପ୍ରାପ୍ତ ବିଚାରପତି, ଆପଣଙ୍କର ଅତି ପରିଚିତ, ରାଜଲକ୍ଷ୍ମୀ ମହାପାତ୍ର ଫ୍ୟାମିଲି କାଉନସିଲର, ଶୁଭଶ୍ରୀ ଦାସ ସମାଜସେବୀ, ମୁନେରୀ ବିବି, ଗଦାଧର ବଳ ଆଡ଼ଭୋକେଟ୍, ତାଜୁଦ୍ଦିନ ଖାଁ ଆଉ ମଧୁସୂଦନ ଦତ୍ତ। ତ ଏଠି ମୂଳ କଥା ହେଉଛି ଯେ ପ୍ରଥମେ ବିବାହ ହେଇଥିଲା ଭାଇଙ୍କର, ସ୍ତ୍ରୀ ମୃତ୍ୟୁବରଣ କଲେ, ସେ ଦ୍ୱିତୀୟ ବିବାହ କଲେ, ତଥାପି ବି ସଂଗଠିତ ହେଇନାହିଁ ତାଙ୍କ ଜୀବନ, ସୁଚାରୁ ରୂପେ ଚାଲୁନାହିଁ ତାଙ୍କ ଜୀବନ। ଠିକ୍ କଥା ନା ଭୁଲ କହୁନି ତ ଭାଇ? ଆଉ ଭୁଲ ତ କହୁନି।
ନାଇଁ।
ପ୍ରଥମ ସ୍ତ୍ରୀଙ୍କର କ'ଣ ହେଲା ଅସୁବିଧା? କେତେ ବର୍ଷ, କେଉଁ ବର୍ଷ ବିବାହଘର ହେଇଥିଲା?
5 ବର୍ଷ ଆଗରୁ।
ଆଜ୍ଞା?
5 ବର୍ଷ ଆଗରୁ।
କେବେ ସେ ଏକ୍ସପାୟାର କରିଗଲେ?
ସେ 5 ବର୍ଷ ଭିତରେ ସେ ଚାଲିଗଲେ।
କ'ଣ ହେଇଥିଲା?
ପେଟ ଫେଟ ଫୁଲିଗଲା।
ଆଉ ପିଲାଟି?
ପିଲାଟା ତଳ ପିଲାଟା ହେଇଥିଲା, ସେ ମରିଗଲା।
ମରିଗଲା ଦି ଜଣ ଯାକ? ତାପରେ ଆପଣ ବିବାହ କଲେ?
ହଁ।
ଆଙ୍କୁ?
ଆଜ୍ଞା ହଁ, ତାଙ୍କୁ ବିବାହ ହେନି 4 ବର୍ଷ ହେଲା।
ସେଠୁ?
ତାପରେ ଆମେ ଏଇ ଜାଗା ବାଡ଼ି ପାଇଁ ସେ କହିଥିଲେ ତମେ ବିବାହ ହେଇଯାଅ ଝିଅକୁ, ଆଉ ତାପରେ ଆମେ ଜାଗା ଦମୁ, ତୁ ଆମ ଜାଗାରେ ରହ ଘର କରିକି, ଆମେ ତ ଜାଗା ଦମୁ।
ଦବୁ।
କିଛି ଦିନ ପରେ ଘରୁ କାଢ଼ିଦେଲେ।
କାହାକୁ?
ଆମକୁ, ଆମେ 2 ଜଣକୁ।
ଆଚ୍ଛା, ଶ୍ୱଶୁର ଘରେ?
ଶ୍ୱଶୁର ଘରେ। ତା ବାପ ଭାଇ ଭାଉଜ ହେଇକି ଘରୁ କାଢ଼ିଦେଲେ। କହିଲେ ତୁ ଏଠି ରହିପାରିବୁନି। ମୁଁ କହିଲି ନ ରହିପାରିବି ତ ମୋତେ ପଇସା ଟଙ୍କା ଦେଇଦିଅ, ମୁଁ ଜାଗା ବାହାରୁ ଖରିଦି କରିଦେବି। ଇଏ କହିଲେ ନା, ପଇସା ଦିଆଯିବନି।
କିଏ କହିଲେ?
ୟାଙ୍କ ବାପ ଭାଇ ଭାଉଜ, ତାଙ୍କ ବଡ଼ ବୋଉ ଯିଏ ଥିଲେ। ସେ ଝଗଡ଼ା କଲେ, ଝଗଡ଼ା କଲା ପରେ କେସ୍ ମକଦ୍ଦମା ଚାଲିଲା। ସେ ବି କେସ୍ କଲେ, ମୁଁ ବି କେସ୍ କଲି। ସେ କେସ୍ରେ ଇଏ ମାନେ ସେ ଆଉ ଗଲେନି, ଥାନାକୁ ଗଲେନି।
ଏବେ ଆପଣ ଏକାଠି ନାହାନ୍ତି?
ସେ ବି 2 ବର୍ଷ ଆଗେ ରହିଛନ୍ତି। ସେ 2 ବର୍ଷ ତାଙ୍କର ଅଲଗା, ସେ ଆମେ ଅଲଗା।
କାହିଁକି, ଜମିବାଡ଼ି ପାଇଁ?
ହଁ, ଜାଗା ବାଡ଼ି
बाड़ी के लिए मारा पीटा के भाड़ा लेके।
ଆମେ ଅଲଗା ଅଲଗା ଅଛୁ। ସେ 2 ବର୍ଷ 2 ବର୍ଷ।
ମାରନ୍ତି?
हाँ।
ଏଇ କଥା ତାଙ୍କ କଥାରୁ ସ୍ପଷ୍ଟ କିଛି ଜାଣି ହେଉନି। ଆପଣ ଟିକେ ଭାଇ କହିଲେ କ'ଣ କଥା ଟିକେ ସଂକ୍ଷେପରେ।
ଆଜ୍ଞା, ଇଏ ତାଙ୍କର ପ୍ରଥମେ ମ୍ୟାରେଜ୍ କରିଥିଲେ। ମ୍ୟାରେଜ୍ କରିବାର କିଛି ଦିନ ପରେ ତାଙ୍କର ଗୋଟେ ପୁଅଟେ ବି ଥିଲା, ପିଲାଟେ 7-8 ବର୍ଷର। ସିଏ ତାଙ୍କ ସ୍ତ୍ରୀ ମରିଯିବା ପରେ ତା କିଛି ଦିନ ପରେ ସେ ପିଲାଟି ମରିଗଲା। ମରିଯାଇ ସାରିଲା ପରେ ଏଙ୍କ ସହିତ ବିବାହ ପ୍ରସ୍ତାବ, ତାଙ୍କ ମା ଯିଏ, ତାଙ୍କ ମା ବାପା ଏଙ୍କ ସହିତ ଆସିକି କଥା ହେଲେ ଯେ କି ଆମ ଝିଅଟିକୁ ତୁମେ ମ୍ୟାରେଜ୍ କର। ମ୍ୟାରେଜ୍ କଲା ପରେ ସେଠି ଏଙ୍କର ବି ନାହିଁ ଜାଗା ବାଡ଼ି। ଏଙ୍କର ଯେଉଁ ଭାଇ ଜଣେ ଅଛି, ତାଙ୍କ ସହିତ ବି ଝଗଡ଼ା ଫଗଡ଼ା, ଇଏ ବି ସେଠିକି ଯାଆନ୍ତିନି। ତାଙ୍କର ସେଠି ଗୋଟେ ଅଲଗା ପାରିବାରିକ କନ୍ଦଳ ଅଛି। ଥିବା ସତ୍ତ୍ୱେ ଇଏ ଯେତେବେଳେ କହିଲେ ମୁଁ ରହିବି କେଉଁଠି, କ'ଣ କରିବି, ତାଙ୍କର ସେତେବେଳେ କହିଥିଲେ ଯେ କି ହଁ, ଆମର ତ ଜାଗା ବାଡ଼ି ଅଛି, ତୁମେ ଆସ ଏଇଠି ରୁହ, ଆମେ ଘର କରିଦେବୁ, ନହେଲେ ଦରକାର ପଡ଼ିଲେ ତୁମ ଜାଗା ଖଣ୍ଡେ କିଣିଦେବୁ, ତୁମେ ସେଇଠି ଘର କରି ରହିବ। ଇଏ ସେଥିରେ ରାଜି ହେଇକି ତାଙ୍କ ମ୍ୟାରେଜ୍ କଲେ। ମ୍ୟାରେଜ୍ କରିସାରିଲା ପରେ ତାଙ୍କରି ଘରେ ଯାଇକି ରହୁଥିଲେ ଘର ପାଖରେ। ତା କିଛି ଦିନ ପରେ ସିଏ ତାଙ୍କୁ ଏଙ୍କୁ ବାହାର କରିଦେଲେ ସେଠୁ।
ନାଇଁ, ଇଏ ଝିଅ ସେତେବେଳେ କ'ଣ ବାପା ମାଙ୍କୁ କହିଲେନି ତମେ କହିଥିଲ ଏବେ କାହିଁ ଦଉନା ବୋଲି? କଥା ଉଠେଇଲନି ମା?
ନା ନା, ସିଏ କିଛି କୁହନ୍ତିନି।
तो क्या उनके मुझे उल्टा मारी, मारपीट के मेरा सामान पत्र फेंक दे, मैं निकाल दे।
କौन?
ये मेरा अब्बा भाई ये सब लग के।
आपको?
हाँ, मगर तुम देना का तो दामाद को दियो नहीं का, इसके बारे में हम लोग मार को उल्टा केस कर दे। ऐसे हो के इधर उधर हो गए, भाड़ा फाड़ा ले पाको पाको हो गए, बेसहारा हो गई, किसी का सहारा पाए नहीं।
ତ ଦି ଜଣଙ୍କର ତ ଗୋଟିଏ ସମସ୍ୟା, ଏଠି ଦି ଭାଗ ହେଇ କାହିଁ ବସିଛନ୍ତି ଭାଇ?
ଇଏ ମୋ ପାଖକୁ ଆସିଥିଲା ଥରେ କେସ୍ କରିବା ପାଇଁ, କ'ଣ ନା ତା ସ୍ୱାମୀ ବିରୁଦ୍ଧରେ। କାରଣ କ'ଣ ମୁଁ ପଚାରିଲା ବେଳକୁ କ'ଣ ନା ଇଏ ପୂର୍ବରୁ ୟା ବାପଘର ଲୋକ କ'ଣ କହିଥିଲେ ତାକୁ ଜମି କିଛି ଦେବା କଥା। ବାହାଘର ପୂର୍ବରୁ ଜମି ଦେଲେ ନାହିଁ। ଯେତେବେଳେ ଜମି ଦେଲେ ନାହିଁ, ଇଏ ଯାଇକି ଯେତେବେଳେ ବାପଘର ପାଖରେ କହିଲା, ବାପଘର ଲୋକ ମାରିଲେ। ବାପଘର ଲୋକ ମାରିକି କାଢ଼ିଦେଲା ପରେ ସ୍ୱାମୀ ବି ତାର କ'ଣ କଲା ନା ତାକୁ ବି ମାରିଲା।
ଝିଅକୁ?
ଝିଅକୁ।
ସ୍ତ୍ରୀକି ମାରିବାର କାରଣ କ'ଣ? ତୋ କଥାରେ ବାହା ହେଲି, ତୋ ରାଗ ସୁଝିଲା।
ରାଗ ସୁଝା ଯେ ସ୍ତ୍ରୀକି ମାରିବାର କାରଣ ତ ବାପଘର ଲୋକ ମୋ ସାଙ୍ଗରେ କମିଟମେଣ୍ଟ କରିଥିଲେ, କ'ଣ ପାଇଁ ଦେଲେ ନାହିଁ ଜାଗା। ମୁଁ ଯୋଉଥିପାଇଁ କି ଆକ୍ଚୁଆଲି ଭୂମିହୀନ ଲୋକ, ସେ ଗୋଟେ ଘର ଭଡ଼ା ନେଇକି ରହୁଛି।
ଆଉ ସିଏ ଲେବର ଶ୍ରେଣୀର ଲୋକ, ଇଏ ଅଧେ ସମୟ ହେଉଛି ବାହାରକୁ କାମ କରିବାକୁ ଯାଏ। ଆଉ ଯେଉଁ 15 ଦିନ କାମ କରେ, ଯେତିକି ପଇସା ଦିଏ, ୟା ପରିବାର ପ୍ରତିପୋଷଣ କରିବା ୟାଙ୍କ ପାଇଁ କଷ୍ଟ ହୁଏ, କାହିଁକିନା ଗୋଟେ ଭଡ଼ା ଘର ନେଇକି ରହୁଛନ୍ତି।
ସେଥିପାଇଁ ସେ କହୁଛି ଏ ଝାମେଲାରେ ମୁଁ କାହିଁ ପଡ଼ିବି, ଅଲଗା କରିଦିଅ, ମୋତେ ମୁକ୍ତ କର।
ଅଲଗା କରିଦେଲେ ସେଇ ରାଗର। ଆଉ ତାର ମୁଖ୍ୟ କାରଣ ହେଲା ଏଇ ଯେଉଁ ବାହାଘର 4 ବର୍ଷ ହେଲାଣି, ବାହାଘର 4 ବର୍ଷ ଭିତରେ ଏକ ପିଲାପିଲି ହେଉନି କିଛି। ଇଏ ବର୍ତ୍ତମାନ ସିଏ ଗରିବ ଲୋକ, ସିଏ ଯାଇକି ତା ଲୋକାଲ ଡାକ୍ତର କେତେ ଜଣଙ୍କୁ ନେଇକି ଦେଖେଇଛି, କ'ଣ ଗାଇନିକ୍ ପ୍ରୋବ୍ଲେମ୍ ହେଉଛି ଦେଖେଇଛି। ଇଏ କିନ୍ତୁ କହିବା କଥା ଯେ ତୁ ମୋତେ ଭଲ ଜାଗା କଟକ ନେଇକି ଯାଉନୁ, ବଡ଼ ଡାକ୍ତରଖାନାକୁ ନେଇକି ଗଲେ ମୁଁ ଦେଖିଲେ ମୋର କ'ଣ ପ୍ରୋବ୍ଲେମ୍ ହେଇଛି ଆମର ସଲ୍ଭ କରନ୍ତେ। ତେଣୁ ଏଇ କାରଣରୁ ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅପଡ଼ ହେଇଛି, ଇଏ ତାକୁ ବାହାର କରିଦେଇଛନ୍ତି। ଇଏ ବର୍ତ୍ତମାନ ବାପଘର ପାଖରେ ନିରାଶ୍ରୟ ହିସାବରେ ବାପଘର ଗାଁରେ ଯାଇକି ରହୁଛି। 2 ବର୍ଷ ହେଲାଣି ଅଲଗା ଅଲଗା ରହୁଛନ୍ତି।
ବାପ ଇଏ ବାପ ଘରେ ବି ନାହାନ୍ତି କେମିତି?
ନା, ବାପ ଘର ପାଖରେ ରହୁଛନ୍ତି, ସେଠି ନିରାଶ୍ରୟ ହିସାବରେ ୟା ତା ଘରେ ମାଗିକି ଖାଉଛନ୍ତି।
ଆପଣ ତ ବାହାରିଲେ, ସ୍ତ୍ରୀକୁ ତ ଯେଉଁ ଆପଣ ଯେଉଁଠି ରହୁଛନ୍ତି ସ୍ତ୍ରୀକୁ ସେଇଠି ରଖିବେ, କାହିଁ ରଖିଲେନି? ତାଙ୍କୁ ବାଡ଼େଇଲେ ଆପଣ ସମସ୍ୟା କ'ଣ ସମାଧାନ ହେବ? ଯେହେତୁ ବାହା ହେଇଛନ୍ତି ଆପଣଙ୍କ ସ୍ତ୍ରୀ, ସେ ରଖିଲେନି ପାଖରେ କାହିଁକି?
ଯାହା କହୁଛି ସେଇପାଇଁ ରଖି ସେ କହିଥିଲେ ଯେ ଦେବା ପାଇଁ, ସେ ଦେଲେନି।
ସିଏ ଇଏ କହିଥିଲା କି? ତାଙ୍କ ବାପା ମା କହିଥିଲେ।
ବାବା ଝିଅକୁ କହିଥିଲେ ବା ତୁ ଜାଗା ପାଇଁ ତାଙ୍କୁ ସ୍ୱାମୀକୁ
ହଁ ଯେ, କିନ୍ତୁ ଆପଣଙ୍କର ଜମିବାଡ଼ି ଦରକାର ନା ସ୍ତ୍ରୀ ଦରକାର? ଜାଗା ଦରକାର ନା ସ୍ତ୍ରୀ ଦରକାର?
ଆମର ଘର ଦ୍ୱାର କିଛି ନାହିଁ, ଆମେ ଭଡ଼ା ଘର ନେଇକି ରହୁଛୁ।
ଏବେ ଆପଣ କୋଉଠି ରହୁଛନ୍ତି?
ଆଗରୁ ବି ରହୁଥିଲୁ ସେ ଭଡ଼ା ଘରେ, ଭଡ଼ା ଘରେ ରହୁଛୁ।
ନାଇଁ, ଏବେ କୋଉଠି ରହୁଛନ୍ତି? ଭଡ଼ା ନେଇକି ରହୁଛନ୍ତି? ସ୍ତ୍ରୀକୁ ସେଇଠି ରଖିବେ। ଆପଣଙ୍କ କଥା କିଏ ଦେଖିବ?
ନା, ସିଏ କହୁଥିଲେ ମୁଁ ତତେ ଯେଉଁ ବାହା ହେଲି, ତୋ ବାହା ହେଉଛି କେବଳ ବାହା ହେବା ପାଇଁ ବାହା ହେଉନି, ତୋ ପାଖରୁ ଜାଗା ବାଡ଼ି ସମ୍ପତ୍ତି ପାଇବି ବୋଲି କହିକିରି ବାହା ହେଇଥିଲେ।
ତାକୁ ଆଜ୍ଞା ତା ମାଇଣ୍ଡ ଭିତରେ ଗୋଟେ ଅଛି ଯେ ତାକୁ ଠକେଇ ଦେଇଛନ୍ତି, ବାହାଘର ସମୟରେ ଠକେଇ ଦେଇଛନ୍ତି, ହାବୁଡ଼େଇ ଦେଲେ, ପାର ହେଇଗଲେ।
ହଁ, ଝିଅକୁ ହାବୁଡ଼େଇ ଦେଲେ।
ତାପରେ ଯାହା କମିଟମେଣ୍ଟ କରିଥିଲେ ଦେଉନାହାନ୍ତି। ଆଉ ତାପରେ ସାଂସାରିକ ସୁଖ ତାଙ୍କର ରହିଥାନ୍ତା ଯଦି ପିଲାପିଲିଟେ ହେଇଥାନ୍ତା। ଏଇ ଯେଉଁ ଆଡ଼ିସନାଲ୍ ଜିନିଷ ଗୁଡ଼ା ସବୁ ହେଇଯାଉଛି, ପଇସା ସର୍ଟ, ପିଲାପିଲି ହେଉନାହାନ୍ତି। ତାର ତିନିଟା ମୁଖ୍ୟ କାରଣ ତାଙ୍କ ୟାଙ୍କ ଭିତରେ ଡିସ୍ପ୍ୟୁଟ୍ ହେବାର ଆଉ ସାଙ୍ଗରେ ନ ରହିବାର।
ସାଂସାରିକ ସୁଖ କେତେବେଳେ ମିଳିବ? ଯେତେବେଳେ ସାଙ୍ଗ ହେଇକି ରହିବେ ନା।
ସେଇ କଥାଟା ସେଇଟା ସିଏ ବୁଝିବା କଥା ନା।
ସ୍ତ୍ରୀକୁ ତ ସେ ଛାଡ଼ି ଦେଇଛନ୍ତି।
ଯେହେତୁ
ଆପଣ କେତେ ବୟସ?
50।
50। ମା, ତମକୁ କେତେ ବୟସ?
25।
25 ବର୍ଷ। ଅଧା ବୟସ ତାଙ୍କର। କିଏ କାହାକୁ ବୁଝେଇବ? ଆପଣ ବୁଝେଇବେ ତାଙ୍କୁ ନା ସିଏ ଆପଣଙ୍କୁ ବୁଝେଇବ?
ନାଇଁ, ସିଏ ବୁଝେଇବେ ଯେ ସିଏ ଜମି ପାଇଲେ ବୁଝେଇବେ।
ଜମି କଥା ନେଇ ଏବେ ଆମେ ସତ୍ୟକୁ ଆସିବା। ଜମି ଦେଲେନି ଠିକ୍ ଅଛି, କିନ୍ତୁ ତାକୁ ଫୋପାଡ଼ି ଦେବେ କି? ଆଜି 50 ଅଛି, କାଲି 60 ବର୍ଷ ହେବ। ପିଲା ଛୁଆ ନ ହୁଅନ୍ତୁ ନ ହୁଅନ୍ତୁ ଅଲଗା କଥା, ଆପଣଙ୍କ କଥା ଦେଖିବ କିଏ? ସେ କିଏ ଦେଖିବାକୁ ଅଛି? ଘରେ ଆଉ କିଏ ଅଛନ୍ତି?
ଆମର କେହି ନାହାନ୍ତି, 2 ଜଣ।
ସେ କଥା ଚିନ୍ତା କରୁନାହାନ୍ତି। ମୁଁ ଆଉ ବୟସ ବଢ଼ିବ, ମୋ କଥା, ମୋତେ ଜ୍ୱର ହେବ, ମୋତେ ଦେହ ଖରାପ ହେବ, ମୋ କଥା କିଏ ଦେଖିବ ବୋଲି ଭାବିଛନ୍ତି? ଭାବିନାହାନ୍ତି? ଏବେ ରୋଜଗାର କରୁଛନ୍ତି, କ'ଣ କରୁଛନ୍ତି? ନିଜେ ଏକୁଟିଆ ଖାଉଛନ୍ତି।
ଆଜ୍ଞା ହଁ।
ଯଦି ସ୍ତ୍ରୀ ଥାନ୍ତା ପାଖରେ, ରାନ୍ଧି ବାଢ଼ିକି ଦିଅନ୍ତା, ଖାଇବାକୁ ଦିଅନ୍ତା, ଦୁଃଖ ସୁଖ ହୁଅନ୍ତେ, ଅସୁବିଧା କ'ଣ ହୁଅନ୍ତା?
କ'ଣ ହୁଅନ୍ତା, ସେ ଝିଅ ଆମ ସାଙ୍ଗେ ସେ ଚିଟିଂ ବାଜ କଲା ପରେ ତାଙ୍କୁ ଛାଡ଼ିବାକୁ ପଡ଼ୁଛି, ଆଉ କ'ଣ ଛାଡ଼ିବୁ ତାଙ୍କ ବାବା।
ଚିଟିଂ ସିନା ତା ବାପା ମା ଦେଲେନି, ସ୍ତ୍ରୀକୁ ବି ଛାଡ଼ିଦେବେ କି?
ହଁ, ଫେର ସ୍ତ୍ରୀ ଯାଇ ଆସିବା କହିଥିଲା। ମୁଁ କହିଲି ନା, ତୁ ଆଣ ଟଙ୍କା ପଇସା ନେଇକି ଆ ନା ଜାଗା ନେଇକି ଆ।
ସିଧା କହୁଛନ୍ତି ସିଏ।
ସେ କହିଥିଲେ ଯେ ତମେ ଝିଅକୁ ବିବାହ ହେଇଗଲା ପରେ ତମକୁ ଜାଗା ଦେବା ପାଇଁ ତମେ ଶୁଣ।
ସିଏ କହିଥିଲେ ଧର ହେଲାନି ବର୍ତ୍ତମାନ, ମୁଁ ବୁଝିଲି ସିଏ କହିଛନ୍ତି, ସେ ଦେଲେନି, ତାପରେ ତ ସ୍ତ୍ରୀକୁ ଛାଡ଼ିଦେବେନି ନା।
ନାଇଁ ମ୍ୟାଡ଼ାମ୍, ଆପଣ ଗୋଟିଏ କଥା କହୁଛନ୍ତି, ମୁଁ ଆପତ୍ତି ଉଠାଉନି, ତଥାପି କ୍ଲାରିଫିକେସନ୍ ଖୋଜିବି। ସିଏ ବାହା ହେଇନଥିଲେ, ଇଏ ବାହା ହେଇନଥିଲେ, ଇଏ ବାହା ହେବାକୁ ଚାହିଁଲେ ଯେ ମୋତେ ଯଦି ଜମି ଖଣ୍ଡେ ମିଳିବ ମୁଁ ବାହା ହେବି, ନହେଲେ ମୋତେ ଝିଅକୁ, ସିଏ କହୁଛନ୍ତି ମୋତେ ଝିଅକୁ ହାବୁଡ଼େଇ ଦେଲେ, ତା ଉତ୍ତରଟାରେ ଆପଣ ଦେଉନାହାନ୍ତି
ସେ କଥାକୁ ଆମେ ଯିବାନି। ଆମେ ଶୁଣନ୍ତୁ, କଥା ହେଉଛି ସିଏ ଯେତେବେଳେ କଥା ହେଇଥିଲେ ଲେଖା ଲେଖି କିଛି କରିକି ଦେଇଥିଲେ କି ଯେ ମୋ ଝିଅକୁ ବାହାରିଲେ ତମକୁ ଏତିକି ଜମି ଦେବୁ ବୋଲି?
କାହିଁକି? ଯିବାନି? ନା। ସେମିତି କ'ଣ ଲେଖା ଲେଖି କରିକି ଦେଇଥିଲେ କି ତୁ ମୋ ଝିଅକୁ ନେଇକି ରଖିବୁ ସବୁଦିନ,
ସେ ଲେଖା ଲେଖି
ହଁ,
ଛାଡ଼ିବୁନି ବୋଲି?
ଭଲ ହବ ହବନି କେମିତି
ବର୍ତ୍ତମାନ ଇଏ ଝିଅ ତ ତାଙ୍କ ବାପ ତାର ଯେଉଁ ସମ୍ପତ୍ତି ହକ୍ ତାଙ୍କ ଘରୁ ଆଣିବାର କ୍ଷମତା ଲ କହୁଛି ନା ନାଇଁ ସାର୍?
ତାର ହକ।
କହୁଛି
ଛାଡ଼ନ୍ତୁ, କଥା ଦିଆ ନିଆ ଭୁଲି ଯାଆନ୍ତୁ। ବର୍ତ୍ତମାନ ଏ ଝିଅର ଅଧିକାର ତ ଅଛି ଯେ ମୋ ଅଂଶ ମୋତେ କିଛି ମିଳୁ ମୁଁ ଚଳିବା ପାଇଁ,
ସେଇଟା ବହୁତ ଷ୍ଟେଜ ପରେ ଆସିବ ନା, ଏବେ ତ କ୍ୱେଶ୍ଚିନ୍ ଆସୁନି ନା।
ଅଂଶ ନୁହେଁ ଆଜ୍ଞା, ସେଠି ମହମ୍ମଡାନ ଲରେ ଅଛି ତାଙ୍କର ଯେଉଁ ମ୍ୟାରେଜ୍ ଟାଇମ୍ର ତାକୁ ଗୋଟେ ଏଗ୍ରିମେଣ୍ଟ ହୁଏ, ନିକାନାମା ତାକୁ କୁହନ୍ତି। ନିକାନାମାରେ ଯାହା ଦିଆଯାଏ ଦେନମୋହରି ତାକୁ କୁହନ୍ତି।
ଲେଖାପଢ଼ା ବି
ଦେନମୋହରିରେ ସବୁ ଲେଖା ହୁଏ ସବୁ କ'ଣ କ'ଣ ଦେବା କଥା। ତେଣୁ ମ୍ୟାଡ଼ାମ୍ ଯେଉଁ କହୁଛନ୍ତି ରିଟିନ୍ ଅଛି, ଅଲରେଡ଼ି ଅଛି ତା ପାଖରେ, ଦେଇ ଦେଇକି ପୁଣି ରାଗ
ଏବଂ ସେଇଟା ଦେଉନାହାନ୍ତି ବୋଲି ଆଙ୍କର ରାଗ ବା ଉପାୟ ଶୂନ୍ୟ ହେଇକିରି ସେ ରିଆକ୍ଟ କରୁଛନ୍ତି।
ଆଜ୍ଞା।
ନା, ଶୁଭଶ୍ରୀ ମ୍ୟାଡ଼ାମ କ'ଣ କହୁଛନ୍ତି କି ସିଏ ସେଟା ଯାହା ହେବ ତାର ଏଫେକ୍ଟ ନେବ ଗୋଟେ କୋର୍ଟ ଅଫ୍ ଲରେ କି ଯାହା ହେବ, କିନ୍ତୁ ତୁମେ ତୁମ ସ୍ତ୍ରୀର ତ କିଛି ଭୁଲ ନାହିଁ, ତାକୁ ତୁମେ ପାଖରେ ନ ରଖିବା ପାଇଁ କିଏ? ଆଚ୍ଛା, ତାଙ୍କ ବାପା ମା ହେରିକା କହିଥିଲେ ୟାକୁ ଜମିବାଡ଼ି କିଛି ଦେବେ ବୋଲି କି ଜାଗାଟେ ଦେବେ ବୋଲି। ବାପା ମା ମନେ କରନ୍ତୁ ଗୋ ବ୍ୟାକ୍ କରି ଯାଇଛନ୍ତି, ତା ବୋଲି ଏଇ ଝିଅ ର ଦାଉ ସାଧିବ ଇଏ?
ସେ ତ ସେଇ କଥା କହିବା କଥା ଯେ
ନା, that is what Subhasini madam is raising the question, ଏଇଟା କେମିତି ତାକୁ କାହିଁ, ସିଏ କାହିଁ ଦାୟୀ ସେଥିପାଇଁ?
ସିଏ ତାର ବର୍ତ୍ତମାନ ତାଙ୍କ ମାଇଣ୍ଡ ଭିତରେ ଯୋଉଟା ଅଛି, ତାର ଇଣ୍ଟରଲିଙ୍କ ଜମି ସହିତ ମୋ ସ୍ତ୍ରୀ।
ନା, ତାକୁ ତା ସାଥିରେ ୟାର ଲିଙ୍କ ହେଇପାରିବନି।
ଆପଣମାନେ ଦି ଜଣ ଯାକ ମାନବିକତାର କଥା କହୁଛନ୍ତି, ମଣିଷ ପଣିଆର କଥା କହୁଛନ୍ତି।
ୟେସ୍, ନାଇଁ, not only ମଣିଷ ପଣିଆ, being the wife of this man, she must be maintained by him.
Yes, ନା, ସିଏ ଆମେ ମଞ୍ଚରେ ଯୋଉ ସ୍ୱାମୀ ସ୍ତ୍ରୀ ବୋଇଲେ ଯାହା ବୁଝଉ, ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ଯୋଉଭଳି ଭାବରେ ସମ୍ମାନ ଦେଇ ସଂଗଠିତ କରିବା ପାଇଁ ଚେଷ୍ଟା କରୁ, ଆପଣ ସେ ଧାରାରେ କଥା କହୁଛନ୍ତି ଦିଏଁ ଯାକ। ଏଇଟା ସେ ଧାରାରେ କଥା ନାହିଁ। ଇଏ ଆମେ ସ୍ତ୍ରୀ ସ୍ୱାମୀ ପବିତ୍ର ସମ୍ପର୍କ, ଦରକାରୀ ଉପକାରୀ ସମ୍ପର୍କ, ସେଟା ଆଗ ସଂଗଠିତ ହେଇ ରହୁ, ଏଇଟା ଆମର ଏ ମଞ୍ଚର ଧର୍ମ। ସେ ଧର୍ମ ହିସାବରେ ଆପଣ ରିଆକ୍ଟ କରୁଛନ୍ତି, ସେ ତାଠୁ ଭିନ୍ନ ଦୁନିଆର କଥା କହୁଛନ୍ତି। ମୁଁ ବଞ୍ଚି ପାରୁନାହିଁ, ମୁଁ ବଞ୍ଚି ପାରୁନାହିଁ, ମୁଁ ନିଶ୍ୱାସ ନେଇପାରୁନାହିଁ, ମୁଁ ସ୍ତ୍ରୀ କ'ଣ ରଖିବି? ମୋତେ ସେମାନେ କହିଥିଲେ ନିଶ୍ୱାସ ଦେବୁ, ଝିଅଟିକୁ ଦେବୁ, ଯଦି ନିଶ୍ୱାସ ପାଇବି ତାହେଲେ ଝିଅଟିକୁ ନେବି। ଏ ଯୁକ୍ତିଟା ଆପଣମାନେ ଖଣ୍ଡନ କରନ୍ତୁ।
ସେ ଏଇଥିପାଇଁ ଏ ଲୋକ ଆଟଲିଷ୍ଟ ସିଏ ପ୍ରୋସିଡ୍ କରିପାରେ ତାଙ୍କ ବାପା ମାଙ୍କ ବିରୁଦ୍ଧରେ to get some property on behalf of the lady.
ଆପଣ
କିନ୍ତୁ ସିଏ ୟାକୁ ଡିସକାର୍ଡ କରିଦେଇକି ଷ୍ଟ୍ରାଣ୍ଡେଡ୍ କରିଦେଇକି ରୋଡରେ ଠିଆ ହେଇପାରିବନି।
ସିଏ ହେଲ୍ପଲେସ୍ ହେଇକିରି ଆଙ୍କୁ ମିଡ଼ିଆ କରିକି ଆକୁ ମାଧ୍ୟମ କରିକି ସେ ଯାଇ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି।
ହେଇପାରେ।
ଏଙ୍କର କହିବା କଥା କ'ଣ, ଯେତେବେଳେ ତମ ଘରେ ବାପା ମା କହିଥିଲେ ସିଏ ଜାଣିଛନ୍ତି। ଏଙ୍କର କହିବା ମୁଁ ଯେମିତି ଦାବି କରୁଛି ତୁ ସେଭଳିଆ ଟିକେ ଦାବି କର ତାଙ୍କ ପାଖରେ, ଇଏ ଟିକେ ନର୍ମାଲ ହେଇଯାଉଛନ୍ତି। ଆଉ ଇଏ ଗୋଟେ କାରଣ। ତାପରେ 2 ବର୍ଷ ବିବାହର 2 ବର୍ଷ ହେଲା ବର୍ତ୍ତମାନ ଅଲଗା, 2 ବର୍ଷ ତ ପୁଣି ଶାନ୍ତିର ସ୍ୱାମୀ ସ୍ତ୍ରୀ ହେଇକି ଚଳୁଥିଲେ, ସେଠି ଗୋଟେ ତାଙ୍କ ମନରେ ରହୁଛି ଯେଉଁ ପିଲାଟେ ହଉନାହିଁ, ସେଟା ବି ଗୋଟେ ମାନେ ଗ୍ରଜ, ସେଟା ବି ଗୋଟେ ମାନେ ରହୁଛି
ସନ୍ଦେହ ତାଙ୍କ ଭିତରେ ଇଏ ରହୁଛନ୍ତି ତାଙ୍କ ଘରେ, ସିଏ ରହୁଛନ୍ତି ଯେଉଁଠି ରେଣ୍ଟରେ ଅଛନ୍ତି ସେଇଠି ରହୁଛନ୍ତି।
ଯେ
ତ ରେଣ୍ଟରେ ରହିବା ଭିତରେ କ'ଣ ହେଉଛି ପ୍ରୋବ୍ଲେମ୍, ୟାଙ୍କର ଯେଉଁ କମିଟମେଣ୍ଟ ହିସାବରେ ହେଇଥିଲା ସେ କମିଟମେଣ୍ଟ କିଛି ଫୁଲଫିଲ୍ ହେଲାନି। ନ ହେବା ହେତୁ ୟାଙ୍କୁ ଯେତେବେଳେ ଆମେ କାଉନସିଲିଂ କଲୁ, ଇଏ ଗୋଟେ ଜିନିଷ କହିଲେ ମୁଁ ଯେଉଁଠି ରହୁଛି ରେଣ୍ଟ ଦେଇକି ସେ ତାକୁ ଛାଡ଼ି ଦେଇଛନ୍ତି ବି ଅବିକା ଇଏ ମାନେ ଗୋଟେ ପିଣ୍ଡାରେ ଶୋଉଛନ୍ତି। ଇଏ କହିବା କଥା ମୁଁ ତାକୁ ଆଣି କ'ଣ ପିଣ୍ଡାରେ ଶୋଇବି କି? ମୁଁ ତ କମିଟମେଣ୍ଟ କରିନଥିଲି ବାହାଘର ବେଳେ, ମୋତେ ତମେ କହିଥିଲ ଜମି ଖଣ୍ଡେ ଦେବ, ଦେଇଥିଲେ ମୁଁ ସେଇ ଖଣ୍ଡରେ ଯାହା ବି କରିଥାନ୍ତି ସିଏ ହିଁ ରହିଥାନ୍ତା। ତ ମୁଁ ଅବିକା ରୋଜଗାର ତାଙ୍କର ଏକା ଏଜ୍ ଆଉ ନାହିଁ ଯେ ଖଟିଲା ଭଳିଆ।
That is true.
ଖଟି ନ ପାରିଲେ ମିଶିକି ଖଟିବେ ନା, ତାଙ୍କୁ ରଖିଲେ ସିନା ସାଙ୍ଗ ହେଇ କାମ କରିବେ।
ପିଣ୍ଡାରେ
ପିଣ୍ଡା କଥା ପଡୁନି, ପିଣ୍ଡା ରହୁଛନ୍ତି କ'ଣ ଆପଣ?
ହଁ।
ଆଜ୍ଞା ହଁ।
କେମିତି ଖାଉଛନ୍ତି?
ଏ ପିଣ୍ଡାରେ ଚୁଲି ଜଳେଇକି। ଆଉ
କାହା ପିଣ୍ଡା? ପିଣ୍ଡାଟା ତ ପୁଣି ଘରର ଗୋଟେ ପିଣ୍ଡା ହେଇଥିବ ନା?
ହଁ, ଘର ସେ ଭୂୟାଁ ବାଲାରେ।
ସେଟା କାହାର? ସିଏ ଆପଣଙ୍କୁ ଛାଡ଼ି ଦେଇଛନ୍ତି ଖାଲି ପିଣ୍ଡାରେ ଶୋଇବା ପାଇଁ?
ପିଣ୍ଡା ଉପରେ ଅଛି ଆଉ ଜିନିଷ କିଛି ନାହିଁ।
କ୍ଲବ ଘର ରୁହେ
ଗୋଟେ ଯୋଉଠି ପାଇବ ସେଠି ବି ଶୋଇପାରିବ। ଏ ପିଣ୍ଡା ଅଛି, ପିଣ୍ଡାରେ ବି ଗୋଟେ ଚୁଲି ହାଣ୍ଡି ଝୋଳେଇ ଦେଇକି ଜୁଆଳ ପାଇ ଚାଲିଗଲା, ଫେର ଆସିଲା ସେଇଟା ଭାତ ହେଇଗଲା।
ଆପଣ କାମ କ'ଣ କରୁଛନ୍ତି?
ସେ ବାଲେଶ୍ୱରରେ କାମ କରୁତେ ଯାଉଥିଲି ଆଉ କାମ ହଁ।
ପଇସା ପାଉଥିବେ ତ? ତେଣୁ ମିଶିକି ରହିଲେ ଅଧିକା ପଇସା ପାଇବେ ନା ଅଧିକା କାମ କରିପାରିବେ?
କୋଉଠି ଅଧିକା କାମ ଆସିବ?
ସେ ବି କାମ କରିବେ?
କି କାମ କରିବେ ସେ?
ସେ କିଛି କରିବନି?
ସେ କିଛି କରିବେ, ସେଠି ବାପା ମାଟା ଶିଖେଇ ନାହାନ୍ତି କିଛି କରିବା ପାଇଁ ନା। ସବୁ କାମ ମୁଁ କରିବି, ସେଠି କିଛି କରିପାରିବିନି। ଗୋଟେ ବାଇଗଣ ବାଗେଇଲେ ହାତଟା କାଟିଦେଲେ ଫେର।
ରୋଷେଇ କରନି ମା?
ନାଇଁ।
ନା ନା,
ତାର ହାତଟା ଏଇଠି ଦିଟା ଆଙ୍ଗୁଠି ଅଛି ତ, ସେଇଟା ଅସୁବିଧା ହଉଛି।
ଦିଟା ଅଛି, ସେ କାଚ ବି ପିନ୍ଧିବେ ନା, ଆମର ହାତର ମାପ ଦେଇକି ପଠେଇକି ଦଉଥିଲୁ।
ଘର ଫର ସଫା କରନ୍ତି ସିଏ? ସବୁ କରନ୍ତି, ଲୁଗା ସଫା, ଘର ସଫା, ବାସନ ମଜା ସବୁ ସିଏ କରନ୍ତି? ସେଇ ସବୁ କରନ୍ତି ମ୍ୟାଡ଼ାମ।
ତମେ ମା କ'ଣ କରୁଛ ଏବେ?
ଘର ବସିଛି, ଆଉ କ'ଣ କରିବା?
ଘରେ ବସିଛ? ତମ ଘରେ ଅଛ ତ?
ସେଠି ଭଡ଼ା ନେଇକି ଆସୁଛି।
ଭଡ଼ା ନେଇକି ଅଛ? ସେ ପଇସା କିଏ ଦଉଛି ଭଡ଼ା ପଇସା?
ମୁଁ ୟା ଘର ତା ଘର କାମ କରିକି ଆଣିକି ଦେଇ ଦଉଛି।
କେତେ ପଇସା ଭଡ଼ା ଦଉଛ?
900 ଟଙ୍କା।
ସେଠି ଯୋଉ ଏକୁଟିଆ ରହୁଛ ଅସୁବିଧା କିଛି ହଉନି? ବାପା ମାଙ୍କୁ କେବେ କହିଛ କି ବାବା କହିଥିଲ ଜମି ଦେବା ପାଇଁ ଏବେ ଦିଅ ବୋଲି, ନା କିଛି କଥା ହେଇନ?
सब बात का हमको जगह जमीन के उल्टा मारते हैं, कहते ना हम कहाँ से ला देंगे तो मांगती।
ଏବେ କହୁଛନ୍ତି? ଆଉ ତାଙ୍କ ନାଁରେ କାହିଁକି କେସ୍ କରିଥିଲ?
केस करिया था वही जगह के लिए मुझे उल्टा मारी।
ନାଇଁ, ତାଙ୍କ ନାଁରେ କାହିଁକି କେସ୍ କରିଥିଲ?
वो हमारा अब्बा के ऊपर चचा बाजू कहीं मेरी बेटी की शादी जा हम तुझे जगह देंगे।
अच्छा। अच्छा।
तो वो जगह नहीं दिया, ये मुझे काला फोकट में खिला पा लिया। ये कैसे मत ही छोड़ देन मना तो तेरा मांगे का तो जो कर तेरे बाप माँ क्या जगह दीना ना।
रहेगी यहाँ कैसे रहेगी?
ଜାଗା ଅଛି?
हाँ, हमारा अब्बा का है जगह, वो देता नहीं हमें।
ତାଙ୍କର କିଛି ଜାଗା ଅଛି?
ଗଭର୍ଣ୍ଣମେଣ୍ଟ ପ୍ଲଟ୍ରେ ଯେମିତି ମାଡ଼ି ବସିକି ରହିକି ଲିଜ୍।
ଆରେ ବାପରେ, ତାକୁ ପୁଣି ଜୋଇଁକି ଦେବେ? ମାନେ ସରକାରୀ ଜମି ରଖିବେ, ତାକୁ ପୁଣି ଜୋଇଁକି ଦେବେ? ସାର୍ କୁହନ୍ତୁ।
ଏ ଯେଉଁ ଆପଣ କହିଲେନି ଯେ ସରକାରୀ ଜମିରେ ଯେଉଁ ଜାଗାଟା ତାଙ୍କର ଅଛି, ସେଇଥିରେ ଚାଲ ଆମର ଅଧିକାର କରିବା ବୋଲି, ଜୋଇଁକି ଦେବା ବୋଲି, ସେ ଯେଉଁ ତାଙ୍କ ବାପା ମା ହେରିକା, ଆରେ ତାର ତ ରାଇଟ୍ ଆକ୍ରୁ କରିନି, ୟାକୁ କ'ଣ ସେ ଦେବ?
ନାଇଁ, ଜୋଇଁକି ଦେବା ବୋଲି,
ନା, ସରକାର ଜାଗାକୁ ଲାଗିକି 2 decimal ଜମି ଅଛି ତାଙ୍କର,
you can't gift anything. ଶୁଣନ୍ତୁ, ଇଏ ପେନ୍ଟି ଯଦି ମୋର ନୁହଁ, ମୁଁ ଏଇଠି ୟାଙ୍କୁ ଦେଇପାରିବିନି, ମୋର ପୁରା ନୁହଁ। ସେମିତି ସରକାରୀ ଜାଗାଟା ତାଙ୍କର ନୁହଁ, ତାଙ୍କ ବାପାଙ୍କର ନୁହଁ।
ଲାଗିକି ବା 2 ଡିସମିଲ ତାଙ୍କରି ଅଛି, ଯୋଉଟାକି
ଆଚ୍ଛା, ସେ 2 ଡିସମିଲ ଦେବେ ନା ଆଉ, କିନ୍ତୁ ଆର ଜମିକି କେମିତି ଦେଇପାରିବେ?
ସେ 2 ଡିସମିଲ, ସେ 10 ଡିସମିଲ ଘେରେଇଛନ୍ତି। ଏଙ୍କ କହିବା ତାଙ୍କ ଜାଗାଟା ନୁହେଁ, ଗଭର୍ଣ୍ଣମେଣ୍ଟ ଜାଗା। ସିଏ କହୁନାହାନ୍ତି ଏକ ନାଁରେ କରିଦିଅ, ଏ କହୁଛି ଟିକେ ସେଇଠି ଜାଗା ଦିଅ, ମୁଁ ଘର କଣ ତାଇ ବି ନୁହେଁ, ତମେ ଏଠୁ ବାହାର, ଏଠୁ ଚାଲ।
ଆଚ୍ଛା, ଆପଣମାନେ ଯେତେବେଳେ କାଉନସିଲିଂ କରୁଥିଲେ, ସେତେବେଳେ ତାଙ୍କ ଘରକୁ ଯାଇ କଥା ହେଲେନି ଯେ ଯେଉଁ ଜାଗାଟା ଆପଣଙ୍କ 10 ଡିସମିଲ ଅଛି, ଝିଅ ଜ୍ୱାଇଁଙ୍କୁ କିଛି ଦେଲେ ଏମାନେ ତ ଭଲରେ ରହିପାରିବେ ନା? କଥା ହେଇନାହାନ୍ତି?
ସେ ଟୋଟାଲ ଏକ ନାଁ ଶୁଣିଲା ବେଳକୁ ସେ ଡେଉଁଛନ୍ତି, ତାଙ୍କୁ କଥା ହବ।
ଆମେ ବି ଯାଇଥିଲୁ, ସେ ଗୋଟେ ଜିନିଷ କହିଲେ ଝିଅ ବାହାଘର ପରେ ସେ ତା ହଜବେଣ୍ଡ ଦାୟିତ୍ୱ, ଆମର ଆଉ ନବା ନାହିଁ।
କଥା କ'ଣ
ଆମର ଯେଉଁ କମିଟମେଣ୍ଟ ତାକୁ କରିଥିଲ, ତମେ ଯେଉଁଠି ରହୁଛ ସେଠି ଟିକେ ନହେଲେ କମ୍ ସେ କମ୍ ଜାଗା ଦିଅ। ସେ ଗୋଟେ ଘରଟେ କରି ରହୁଛି, ସେ ରେଣ୍ଟେଡ଼ ରହୁଛି ବୋଲି ସେ ତାକୁ ନଉନି ନା, ସେ ନ ନେଲେ ବି ସେ ଝିଅ ତାର ଚଳିଯିବ।
ସେ 8 ଡିସମିଲ, ତମେ 2 ଡିସମିଲ ଛାଡ଼ିଦେ, ସିଏ ଘର ଖଣ୍ଡେ ଆଟଲିଷ୍ଟ ଜଣେ ବର୍ତ୍ତମାନ
ଆଚ୍ଛା ଶୁଣନ୍ତୁ, ଧର ସେଇ 8-10 ମିନିଟ୍ ଛାଡ଼ିଦେବା, ବାକି ସେଇ ଗାଁରେ ଆଉ କିଛି ଜାଗା ଅଛି ନା କୋଉଠି ନାହିଁ?
ନାହିଁ, ସେଠି ନାହିଁ, ସୁଇଟେବଲ୍ ଜାଗା ନାହିଁ, ସେ ଘର କରି
ନା ନା
କୋଉଠି ଜାଗା ନାହିଁ।
ରହିହବ। ଆମେ ଗଭର୍ଣ୍ଣମେଣ୍ଟ ଜାଗାଟାକୁ ନେବା ଏଇଟା ଆଇନ ବିରୁଦ୍ଧ, କିନ୍ତୁ ଗଭର୍ଣ୍ଣମେଣ୍ଟ ନାଇଁ ଆଜ୍ଞା, ଗଭର୍ଣ୍ଣମେଣ୍ଟ ବି ଏ ନିୟମ କରିଛି, ଯେଉଁମାନେ ଭୂମିହୀନ ଲୋକ ତାକୁ ଗଭର୍ଣ୍ଣମେଣ୍ଟ ଜାଗା ଦାନ କରୁଛି।
କିନ୍ତୁ ନା, ଆମେ କହୁନୁ।
ସେଇ ହିସାବରେ ସେ ସେଠି ରହିଲେ ସେ ଆପ୍ଲାଏ କରିବ, ଆପ୍ଲାଏ କଲେ ଯଦି ତା ଭୂମିହୀନ ସରକାର ଇନକ୍ୱାରି କଲା ପରେ ତ ତାକୁ ପୁଣି
ଯେ ସେ ସେତେ କଥା କରୁ କରୁ ତାଙ୍କ ବୟସ ଥିଲେ ସିନା ହବ।
ମାନେ ରାସ୍ତାରେ ପଡ଼ି ଜଣେ ଲୋକ ମରିଯିବ।
ମୁଖ୍ୟ କାରଣ, ଆଉ ଗୋଟେ ମୁଖ୍ୟ କାରଣ ରହୁଛି ଯେଉଁଟାକି ସିଏ ଆଦୌ ଏଫର୍ଟ କରୁନାହାନ୍ତି କୌଣସି ଜାଗାରେ ରହିବାକୁ। ସିଏ ମୁଖ୍ୟ କାରଣଟା ହେଲା ସିଏ ଭାବୁଛନ୍ତି ଯେ ଏଙ୍କର ଯେତେବେଳେ ପିଲାପିଲି ହେଉନାହାନ୍ତି ମୁଁ କ'ଣ ପାଇଁ ଖଟିବି।
That is another chapter. ସେଟା ଆଉ ଗୋଟେ ଜିନିଷ, will discus.
ସେଇ ଏଇ ଏଫର୍ଟଟା ତାଙ୍କର ନାହିଁ। ସେ କୌଣସି ଜାଗାରେ ବି ରହିପାରନ୍ତେ,
ଆକ୍ଚୁଆଲି ୟାଙ୍କର କ'ଣ ହେଉଛି ନା, ପିଲାପିଲି ପାଇଁ ଟିକେ ବେଶୀ ପ୍ରୋବ୍ଲେମ୍, ସେଇ କଥାକୁ ନେଇକି ସେ ଜିନିଷ ବି ଘାଣ୍ଟି ହେଉଛନ୍ତି, ଯେଉଁଟାକି ଏମାନେ ମେଡ଼ିକାଲ ପରେ ମେଡ଼ିକାଲ ମାନେ ଯେଉଁ ଏମାନେ କ'ଣ ଟେଷ୍ଟ ଫେଷ୍ଟ କରିଥିଲେ, ତାପରେ ଇଏ ତାପରେ ଟିକେ ଦୂରତା ମେଣ୍ଟେନ୍ କରିବା ଷ୍ଟାର୍ଟ କଲେ। ଦୂରତା ମେଣ୍ଟେନ୍ ଷ୍ଟାର୍ଟ କରିବାରୁ ସିଏ ତାଙ୍କର କ'ଣ କଲେ ଯେ ସେଇ ଜମି ଇଏଟାକୁ ଫେର ଆଉଥରେ ପକେଇକି
ସେ ଇଏ ଫ୍ରଷ୍ଟ୍ରେସନକୁ ଜମି ଆଡ଼କୁ ବି ମିଶେଇ ଦେଲେ।
ତାପରେ ଇଏ ପଳେଇଲେ କିଛି ଦିନ, ମାନେ କୁଆଡ଼େ ଯିବେ ଭାରି ଇଏ ପାଇବେନି। ଇଏ ଯେଉଁ ରେଣ୍ଟରେ ରହୁଥିଲେ ଯେଉଁଠି ଭଡ଼ା ନେଇକି, ମାସ ପୁରିଗଲା, ଇଏ ବାବୁ ଯିବେ ବାଲେଶ୍ୱର, ମୁଁ କାମ କରିବାକୁ ଯାଉଛି ତ ଯାଇଥିବି, ଆଉ ପାଇବେନି। ଫେର ଖୋଜା ଖୋଜି ଇଏ ଲୋକ ଧରିକି ଫେର ଯାହା ଖୋଜିକି ତାଙ୍କୁ ଫେର ଆଣିକି ଆସିବେ।
ପଇସା ଦେଇଗଲେ ଚଳିବା ପାଇଁ ବି କିଛି ଅସୁବିଧା ହୁଅନ୍ତାନି, ପଇସା ବି ଦେବେନି।
ପଳେଇବେ ମାନେ ଏକାଥରେ କୁଆଡ଼େ ପଳେଇବେ, ପାଇବେନି ଆଉ କେହି ତାଙ୍କୁ।
ଏଗୁଡ଼ାକ ତୁମେ କେମିତି କର କି? ହୟ, ତୁମର ସ୍ତ୍ରୀଟିଏ ସେ, ତୁମେ ତାକୁ ତାଙ୍କ ମା ବାପାଙ୍କ ସାଥିରେ କଥାବାର୍ତ୍ତା କରି ବାହା ହେଇକି ରଖିଲ, ଆଉ ତମର ତମେ ଯଦି ଉଭାନ ହେଇଯିବ କେମିତି ହବ?
ଶୁଣ ସାର୍, ତମେ କହିଲ ଠିକ କଥା ଯେ, କହୁଛ ଠିକ କଥା, ମୋତେ ବୁଝଉଛ ଠିକ କଥା, ତମେ ଠିକ କହୁଛ ଯେ ତାଙ୍କ ବାପା ଜାଣୁଛନ୍ତି ଯେ ମୋର ଜାଗା ନାହିଁ, ତାଙ୍କ ବାପା ବି ଜାଣିଛନ୍ତି, ୟାଙ୍କ ଦାଦା ବି ଜାଣି, ଦାଦାଟା ମରିଯାଇଥାଏ, ତାଙ୍କ ସାନ ବାପା ମରିଯିବା ଜାଣିଛନ୍ତି, ତାଙ୍କ ଘର ଫ୍ୟାମିଲି ସବୁ ଜାଣିଛନ୍ତି ଯେ ମୋର କେଉଁଠି ଜାଗା ନାହିଁ, ମୁଁ ଏଠି ସେଠି ଯେଉଁଠି ପାଇନି ରିକ୍ସାରେ ଶୋଇନି, କେଉଁଠି ଦୋକାନରେ ଶୋଇନି, ଦିନ କଟି ନେଉଛନ୍ତି।
ହଁ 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 ହଁ, ରାଇଟ୍। ହୁଁ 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 ହୁଁ।
କହିଲେ ତୋତେ ଆମେ ଜାଗା ଦେବୁ, ତୁ ଏଇଠି ତମ ଝିଅକୁ ବାଇକ୍ ରହିଯା, କିଛି ଦିନ ପରେ ମୁଁ ଜାଗା କିଣି ଘର କରିଦେବା ପାଇଁ।
ଆରେ ଶୁଣ ଶୁଣ ତଜୁଦ୍ଦିନ, ହଁ ହଁ ହଁ, କୁହ।
ଶୁଣ ସାର୍, ଶୁଣ, କହିଦେଲା ପରେ କିଛି ଦିନ ପରେ ଘରୁ କାଢ଼ିକି ବିଦା କରିଦେଲେ।
ହଁ, ବିଦାୟ କରିଦେଲେ। ହଁ
ମୁଁ ସାର୍, ଯେ ତୁମେ ଯେ ବିଦା କଲେ ବାପା, ତୁମ ଜାଗାଟା ବିକିଦେ, ମୁଁ ଝିଅଟାକୁ କେଉଁଠି ନେଇକି ରଖିମି?
ହଁ, କରେକ୍ଟ।
ମୁଁ କେଉଁଠି ଜାଗା ପିଣ୍ଡାରେ ଶୋଇମି? ଗୋଟେ ଝିଅ ଜମା ଝିଅଟାକୁ ନେଇ ପିଣ୍ଡାରେ ଶୋଇମି ନେଇକି ଶୋଇମି, ଯେ ଶୋଇମି ଯେଉଁ ଲୋକ ଯେମିତି ମୋତେ ମାରିଦେଇ ୟାକୁ ନେଇଗଲେ, ତା ଦାୟିତ୍ୱ ତାର କ'ଣ ହବ?
କୋଉଠି ରଖିବି? କରେକ୍ଟ, ସେଇ ଯାଏଁ ଠିକ୍ କହୁଛ। ହଁ, ତାହେଲେ କ'ଣ ହବ?
ସେ ଦାୟିତ୍ୱ କିଏ ନେବ?
ସେଇ କଥାଟା ବି ଠିକ୍ କହୁଛ, ସେ କଥାଟା ବି ଠିକ୍ କହୁଛ, ଠିକ୍।
ସେଟାକୁ ନେବ କିଏ? ନା ସେ ନେଉନାହାନ୍ତି, ଆମ ସାନ ଶ୍ୱଶୁର ବି ନେଉନାହାନ୍ତି, ସାନ ଚଚା ବି ନେଉନାହାନ୍ତି, କେହି ନେଉନାହାନ୍ତି।
ହୁଁ,
ତାକୁ ବେସାରା ହେଇଗଲା ପରେ ମୁଁ ଦେଖିନି, ଭାଇ ତୁ ପଳା, ତୁ 2 ବର୍ଷ ଯାହା ରହିଲୁ, ମୋ 4 ବର୍ଷରୁ 2 ବର୍ଷ ତୁ କୋଉଠି ଯାଇକି ତୁ ଘରେ ରହ, ଯାହା କର, ତାକୁ ଯାହା ବାପ ଘରେ ଯାଉ ଯେଉଁଠି ଥିବ, ଆଉ ଆମେ କ'ଣ କରିବୁ?
କୁଆଡ଼େ ଯିବ? ତା ବାପ ଘର ତ ରଖୁନାହାନ୍ତି ତାକୁ, ଆଉ କୁଆଡ଼େ?
ତା ବାପ ନହେଲେ ଅନ୍ୟ ଜାଗାରେ ଯାଇକି ରହିବ, ଯେଉଁଠି ପାଇବ ସେଠି ରହିବ, ମୁଁ ଆଉ କ'ଣ କରିବି?
ଏ ଏଇଠି ତ ଭୁଲଟି, ଆଉ ଏଇଠି ଭୁଲ ତ।
ଭୁଲଟା ନାହିଁ ସାର୍।
ଶୁଣ ଶୁଣ ଶୁଣ।
ସାର୍, ସେ ପୁରା ଟୋଟାଲ ସରେଣ୍ଡର କରୁଛନ୍ତି।
ଯେ କିନ୍ତୁ ଗୋଟେ ସ୍ତ୍ରୀ
କଥା, ଆପଣ ପୁଣି ସ୍ତ୍ରୀ ସ୍ୱାମୀ କଥା ମୁଁ ମଣିଷ ପୁରୁଷ ନାରୀ କଥା।
ନାଇଁ, ନାଇଁ, ହଉ, ମନେ କରନ୍ତୁ ନାରୀ, ଇଏ ପୁରୁଷଟି, ୟାଙ୍କୁ ଆଣିକି ରଖିଲା ପରେ, ବାହା
ରଖିଲା ପରେ କଥା ନୁହେଁ, ମୁଁ ଏଇ ବାଁ ପଟର ଏଇ ହେଲେ ରଖିବି, ରଖିପାରିବି। ତା ବାଁ ପଟଟା ନାହିଁ, ତେଣୁ ମୁଁ ରଖିପାରିବି ନାହିଁ।
ଠିକ ଅଛି, ସେଇଆ ଯଦି ହେଲା, କିଛି ଦିନ ରହିଲା ପରେ ସ୍ତ୍ରୀ ଭଳିଆ ତାକୁ ବ୍ୟବହାର କଲା ପରେ
ଆରେ କୋଉଠି ପିଣ୍ଡାରେ
ସିଏ ନେଇ ତାଙ୍କ ଘର ପାଖ ରଖେଇଥିଲେ।
ଠିକ ଅଛି, ହଉ, ବାହାର କରିଦେଲେ,
ତାପରେ ବାହାର କରିଦେଲେ।
ସେଠି ରଖିଥିଲେ ରହିଥାନ୍ତେ।
ନାଇଁ, ସେ ଯଦି ବାହାର କରିଦେଲେ, ସେତେବେଳେ ସ୍ୱାମୀ ସ୍ତ୍ରୀ ଭଳିଆ ରହିଲେ ଯେତେବେଳେ
ବାହାର କରିଦେଲା ପରେ ଇଏ ଭଡ଼ା ନେଇକି ରହିଲେ। ଯୋଉ ଭଡ଼ା ନେଇକି ରହିଲେ, ସିଏ ଯୋଉ ଭଡ଼ାଟାକୁ ଇଏ ଦେଇପାରିଲେନି, 1500 ଯୋଉ 2000 ଟଙ୍କା ଭଡ଼ା ହେଇଗଲା, ଇଏ ଦେଇପାରିଲେନି, ଇଏ ଲୁଚିଲେ, ବାହାରୁ କାମ କଲେ। ତ ଯେତେବେଳେ ଘର ମାଲିକ ଫୋନ କଲା, ଇଏ ଲୁଚିଲେ। ଲୁଚିବାରୁ କ'ଣ ହେଲା, ଆଉ ଟିକେ ତାଙ୍କର ଗ୍ୟାପ୍ଟା ବେଶୀ ହେଇଗଲା। ଗ୍ୟାପ୍ ଭିତରେ ସନ୍ଦେହ ଆର ଆସିଲା, ମୋ ସ୍ୱାମୀ ସିଆଡ଼ୁ କୁଆଡ଼େ ପଳେଇଲା ବୋଧେ, ଛାଡ଼ିକି ପଳେଇଲା କି।
ତାଙ୍କର ବି ସନ୍ଦେହ ଆଇଲା।
ନାଇଁ,
ୟାଙ୍କର ସନ୍ଦେହ ବି ଆଇଲା, ଆଉ ତାଙ୍କର ସନ୍ଦେହ ହେଲା ଯେ ଛାଡ଼ି ଦେଇକି ଆଇଲେ ମାନେ ଅଲଗା।
ତିନିଟା କଥା ପଶିଲାଣି, ଅର୍ଥଭାବ, ସନ୍ଦେହ ଆଉ କମିଟମେଣ୍ଟ। ଆପଣ ଭାଇ କ'ଣ ଆଶା କଲେ ଏଇଠିରୁ?
ନାଇଁ, ମୁଁ ଆଶା କରିଛି ବର୍ତ୍ତମାନ ଏଇ ଯେଉଁ ଦୁଇ ଜଣଙ୍କ ଭିତରେ ଇଏ ଯଦି କୌଣସି ଭଲ ଡାକ୍ତରକୁ ନେଇକି ଦେଖାନ୍ତି, ତାର ଗାଇନିକ୍ ପ୍ରୋବ୍ଲେମ୍ କ'ଣ ଅଛି ଦେଖନ୍ତି, ତାହେଲେ ମୁଁ ଭାବୁଛି ଇଏ ସନ୍ତୁଷ୍ଟ ହେଇଯିବେ। ଆଉ ପାଖରେ ଆଣି ଟିକେ ସ୍ନେହ ଶ୍ରଦ୍ଧା ଦେଲେ ଇଏ ଦୁଇ ଜଣ ରହିପାରନ୍ତେ।
ଅବିକା ଆକୁ ଅନେଇବାକୁ କେହି ନାହାନ୍ତି, ତା ନା ତା ଘର ଲୋକ ଅଛନ୍ତି ନା ସାହି ପଡ଼ିଶା କିଏ। ଇଏ ନିଜେ କଲେ ଚଳିବ, ସେ ଲୋକଟି ବି ସେଇ ଅବସ୍ଥାରେ ଅଛି। ଇଏ ଆଜି ଆ ପିଣ୍ଡାରେ, କାଲି ତା ପିଣ୍ଡାରେ ଶୋଉଛି। ଆମେ କହିବା କଥା କି ଦୁଇ ଜଣ ଯଦି ତମେ ମିଶିଯିବ, କିଛି ବି ଗୋଟେ କର, ଯେତିକି ଦିନ ସିଏ ରହୁଛନ୍ତି କିମ୍ବା ଯେତିକି ଦିନ ତୁ ରହୁଛୁ, ଦୁଇ ଜଣ କାମ କରିକି।
ହଁ, ଇଏ ତ ପର ଘରେ ବି ଯାଇକିରି କାମ କରି କିଛି ରୋଜଗାର କରୁଛନ୍ତି, ସେଇ ଟଙ୍କାଟି କିଛି ପାଇଲେ, ଏଇ ଶୁଣ, ତମେ ବି କିଛି ରୋଜଗାର କରିବା ପାଇଁ କର କିଛି କାମ। ଏଇ ଦି ଇନକମ୍ ଯଦି ମିଶେଇବ, ଦି ଜଣ ଯାକ କ'ଣ ଗୋଟିଏ ଜାଗାରେ ରହିପାରିବନି ଅଳ୍ପ ଅଳ୍ପ ଦାମର ଭଡ଼ାରେ? ଆରେ ବାବୁ, ତମ ପାଖରେ ଇଏ ସ୍ତ୍ରୀ ଲୋକଟି ରହିଲେ ତମର ବଳ ସେଇଟା। ତୁମେ ବି ସେମିତିଆ, ତୁମେ ଏକୁଟିଆ ଏ ସମାଜରେ ରହିବା ଅପେକ୍ଷା ସ୍ୱାମୀଟି ତମ ପାଖରେ ରହିବ, ତମର ବି ଷ୍ଟ୍ରେଙ୍ଗଥ ସେଇଟା। ଚିନ୍ତା କର, ଯଦି ତୁମେ ଏକୁଟିଆ ରହିବ, ଦୁନିଆ ଖରାପ ଚିନ୍ତାଧାରାର ଲୋକ ଅଛନ୍ତି, କିଏ କ'ଣ ଭାବିବ ତମକୁ, କୁଆଡ଼େ ଯିବ ତୁମେ, ସେଇଟା ବି ଭାବ। ତେଣୁ ୟାଙ୍କୁ ଆବୋରିକି ରହିବା ଏବଂ ତୁମେ ତାଙ୍କୁ ସ୍ତ୍ରୀ ଭଳିଆ ରହିବା ସବୁଠୁ ଶ୍ରେୟସ୍କର, ଭଲ ହୁଅନ୍ତା।
ଆପଣ ସ୍ତ୍ରୀକୁ ଭଲ ପାଆନ୍ତି ନା ନାହିଁ କହିଲେ?
ପାଇନା କ'ଣ ହେଲା ସେଇଟା?
ଖାଲି ଘର ପାଇଁ ସ୍ତ୍ରୀକୁ ଅଲଗା ଛାଡ଼ିବାଟା ଭଲ କି? ବୟସକୁ ଦେଖନ୍ତୁ, ମୁଁ ମୂଳରୁ କହିଛି, ପାଖରେ ରହିଲେ ଦୁଇ ଜଣ ଯାକ ମିଶିକି କାମ କରିବ, ଭଡ଼ା ନେଇକି ରହିବ, କିଛି ଅସୁବିଧା ନାହିଁ। ଗାଁ ଗହଳିରେ ତ 200, 300, 400 ଟଙ୍କାରେ ଘର ଭଡ଼ା ମିଳିଯିବ। ସାଙ୍ଗ ହେଇକି ରହିବ, ସେ ବି ଟିକେ କାମ କରିବ, ସେମିତି ଭଲ ନା।
ସେ ବି ରୋଜଗାର କିଛି କରୁଛନ୍ତି,
ଆଉ ଏମିତି ରାଗ ରୁଷା ରଖିକି ତା ବାପା ମାଆଙ୍କ ଉପରେ ସ୍ତ୍ରୀକୁ ଛାଡ଼ିଦେବାଟା କେତେ ଖରାପ ଜିନିଷ କହିଲେ। ସେ ପୁଣି ଆପଣଙ୍କ ଅଧା ବୟସ, ତାକୁ 25 ବର୍ଷ, ସେଇ ସମୟରେ ପିଲା ଝିଅମାନେ ପାଠ ପଢ଼ୁଛନ୍ତି କଲେଜରେ। ତମେ ତାଙ୍କୁ ଭଲ ପାଉଛ ଟି?
आगे बहुत अच्छा था, अभी इधर को हम
ଆଗରୁ ଭଲ ଥିଲା, ଏବେ ଭଲ ନାହିଁ। କାହିଁ ପାଖରେ ରହୁନ ବୋଲି?
ରହୁନୁ ପାଖରେ, ସେ ଦଉନାହାନ୍ତି କିଛି, ସେଇ ପାଇଁ ତ ମତେ କରିଦେଇছে, ତୁ ଯେ ନେଇକି ଆସିବୁ।
ନାଇଁ, ସିଏ ରଖିବାକୁ ଚାହିଁଲେ ରହିବ ଟି ସାଙ୍ଗ ହେଇକି ନା?
ପିଲା ହଉନି ବୋଲିକି ଆଉ ମୁଁ କାହିଁ ରହିବି?
ମିଶିକି ରହିବ, ଡାକ୍ତର ସହିତ ପରାମର୍ଶ କରିବ। ସରକାର ତ ଏବେ ଯୋଜନା କରିଛନ୍ତି ଯେ କି ମାଗଣାରେ ବି ତମେ ଯାଇକି ଟେଷ୍ଟ ବି କରିହବ, ଇଚ୍ଛା ଶକ୍ତି ଥିଲେ ହବ। ଆଉ ମୁଣ୍ଡରେ ଯୋଉଟା ପଶିଛି ସବୁ।
ତାପରେ ଏଇ ଯୋଉ ସାମାନ୍ୟ ଘଟଣାକୁ ନେଇକି ସିଏ ବାରମ୍ବାର ମାରିବା, ଏକୁ ଶାରୀରିକ ଅତ୍ୟାଚାର ବାରମ୍ବାର ସିଏ ମୋତେ ଦେଖେଇଛନ୍ତି, ତାଙ୍କ ଦେହ ହାତ ମାରିବାର ଆବଶ୍ୟକତା।
ଆରେ ତୁମେ ଏଇଟା କାହିଁ କରୁଛ?
କିନ୍ତୁ ସବୁ ରାଗଟା ରହିଛି ସେ ପିଲା ଆଉ ହଉଛି ଜମି, ଏଗୁଡ଼ା ସବୁ ଗୋଟେ ତା ଉପରେ ସୁଝେଇବାର ଗୋଟେ ମାଧ୍ୟମ।
ଆଉ ସିଏ ନ ଖଟିବାର, କମ୍ ଖଟିବାର କାରଣ ହେଉଛି ସେଇଥିପାଇଁ ଯେ କମ୍ ରୋଜଗାର କରିବା, କମ୍ ଖଟିବାର କାରଣ ସେଇଥିପାଇଁ ଯେ ମୁଁ ଯଦି ରୋଜଗାର କରିବି, ଖଟିବି, କାହା ପାଇଁ ରଖିବି ଯଦି ପିଲା ନ ହୁଅନ୍ତି?
ନାଇଁ, naturally economic problem is the real issue ପ୍ରକୃତରେ। କିନ୍ତୁ ଗୋଟେ ସମାଧାନ ଚିନ୍ତା କରିବାକୁ ପଡ଼ିବ ଯେ କ'ଣ କଲେ ହେବ। ଝିଅ, ତମେ କହୁନ, ତମେ କହ କ'ଣ ତମ ଇଚ୍ଛାଟା। ତାହେଲେ ୟାଙ୍କୁ ଯଦି ଛାଡ଼ି ଦେଇକି ତମେ ଚାଲିଯିବ, କ'ଣ ସେଇଟା ମଙ୍ଗଳ ହେବ?
ये बार बार मारा पीटा करा, मैं गोसला।
ନାଇଁ, ସେଇଟା ଆଉ କରିବାଟା ହେବନି ତାଙ୍କର। ଆମେ ତାଙ୍କୁ ବୁଝେଇବା ସେ ଆଉ ମାରପିଟା କରିବେନି। ଏଇ ରାଜଶ୍ରୀ ମ୍ୟାଡ଼ାମ ବି ଅଛନ୍ତି, ଟିକେ ଦେଖା ଚାହାଁ କରିବେ।
ବାପା ମା ନା, ସେ କରିଛନ୍ତି ୟାଙ୍କୁ।
ତମ ଇଚ୍ଛାରେ ବାହା ହେଇଥିଲେ ତ?
ମୋ ବାପା ବାପା ଆଣି ୟାକୁ ନା ଭାଇ
ବାବା ବାପା ତମେ ଦେଖିନଥିଲ ଘର?
ତମ ୟାଙ୍କ ବାପା ମା ଅଛନ୍ତି ଏବେ?
ନା, ବାପା ମା ମରିଗଲେ।
ବାପା ମା ମରିଗଲେ,
ଦି ଜଣ ଯାକ ଚାଲି ଯାଇଛନ୍ତି। ଆଉ ଭାଇ
ଭାଇ ଗୋଟିଏ ଅଛି, ଅନଉନି।
ଭାଇ ନଉନି।
ଅନଉନି, ଦେଖୁନି।
ନା।
ସିଏ ବାପା ମା ମଲା ପରେ ତାଙ୍କ ଡିସ୍ପ୍ୟୁଟଟା ଷ୍ଟାର୍ଟିଂ। ଆଉ
ଏବେ ଏକାଠି ରହୁନ, ଏବେ ଏକାଠି ରୁହ। ତାଙ୍କୁ କହିବା ସେ ବାଡ଼ାବାଡ଼ି କରିବେନି। କ'ଣ କହୁଛନ୍ତି? ମିଶିକି ରହିକି ପିଲା ଛୁଆ ବି ହବ, ଏକାଠି ରହିଲେ ସିନା ଦି।
କ୍ୱେଶ୍ଚିନ୍ଟା ହେଉଛି, ପକେଟରେ ଫିନାନ୍ସିଆଲ କଣ୍ଡିସନ ଯଦି ପୁଅର, ସିଏ ତାର ବଳ ପାଉନି ଯେ ୟାକୁ ରଖିବି। That is the real issue.
Sir, ପେଟ ପୋଡ଼ିଗଲେ ସ୍ନେହ ମମତା ସ୍ତ୍ରୀ କିଛି ଆସେନି ସାର୍। ମୋ ଯୁକ୍ତିଟା ସେତିକି।
Actually, exactly, you are correct.
ଯାହାର ପେଟ ପୋଡ଼ୁଛି ସେ ଜାଣୁଛି,
କାହିଁକି ଗୋଟେ ଏ ହଙ୍ଗର ଯିଏ ଥିବ, ହଙ୍ଗରି, ସେ ଆଉ ତାର ଆଫେକ୍ସନ୍ କ'ଣ ମ?
କିଛି ନାହିଁ ମ।
To fill up the belly is a difficult job.
ହଁ,
କ'ଣ କହୁଛନ୍ତି କହିଲେ? ଏକାଠି ରହିବେ ତ?
ହଁ, ଦେଖିକି ଚଳିଯିବ ଆଉ କ'ଣ।
ରହିବେ ତ? ସେୟା କରନ୍ତୁ। ବୟସକୁ ଦେଖନ୍ତୁ, ଆଗକୁ ବୟସ ବଢ଼ିବ, କାମ କରିପାରିବେନି। ସ୍ତ୍ରୀ ପାଖରେ ଥିଲେ ଦେଖାଶୁଣା କରିପାରିବ।
ଏ ସ୍ୱାମୀ ଶୁଣ, ତମେ ଯଦି ୟାଙ୍କ ସାଥିରେ ମିଶିକି ରହନ୍ତ, ତାହେଲେ ଇଏ ବି କିଛି ଆହୁରି ରୋଜଗାରର ପନ୍ଥା ବଢ଼ାନ୍ତେ। ତମେ କାହିଁ ଘାରୁଛ, ଘାବରଉଛ?
ନାଇଁ, ସିଏ କ'ଣ ହେଇଛି ସାର୍, ସିଏ ଏ କଥା ଗୁଡ଼ାକ ବିଚାର କରିବା ପାଇଁ ପେଟକୁ ପ୍ରାଧାନ୍ୟ ଦେଇ ମୁଣ୍ଡକୁ ଆଉ କାମରେ ଲଗେଇ ନାହାନ୍ତି।
ହଁ,
ତେଣୁ ଆମେ ତାଙ୍କୁ ଅସମ୍ମାନ କରୁନୁ, କିନ୍ତୁ ବିଚାର କରାଯାଇପାରିବ।
ନା, ଆମେ
ଏ ମଞ୍ଚରେ କେତେ ସମୟ ହେଲା ମୁଁ ଆଜ୍ଞା ନୀରବରେ ଦେଖୁଥିଲି, ସେ ଭାଇ ଜଣକ ବିଚାର କରୁଛନ୍ତି। ବିଚାର କଲେ ଆପଣମାନଙ୍କର ମତଟାକୁ ଗ୍ରହଣ କଲେ ହିଁ କିଛି ଆଶା ଦିଶୁଛି।
ହଁ, ନ୍ୟାଚୁରାଲି, କାହିଁକି ନା
ଖାଲି ଆଶା ନୁହେଁ, ଆଶାର ଆଲୋକ ଦିଶୁଛି।
ହଁ,
ଶୋକୁ ଆଗେଇ ନେବାରେ ଶୁଭଶ୍ରୀ ମ୍ୟାଡ଼ାମକୁ ବିଶେଷ ଧନ୍ୟବାଦ। ଆପଣ ଏପଟେ ପ୍ରୟାସ କରନ୍ତୁ ସାର୍, ଏପଟେ ପ୍ରୟାସ କରନ୍ତୁ, ମୁଁ ଠାକୁରଙ୍କ ପାଖରେ ପ୍ରୟାସ କରୁଛି ଯେ ଗୋଟାଏ ବାଟ ବାହାରି ଆସୁ। ଭାଇ, ଆପଣ ବିଚାର କରନ୍ତୁ, ଏମିତି ଯୁଆଡ଼କୁ ଯୁଆଡ଼କୁ ଆପଣ ଛାଡ଼ି ଦେଇକିରି ଯାଉଛନ୍ତି ତାର କିଛି ଅନ୍ତ ନାହିଁ, ସେଟା ଶେଷ ନାହିଁ, ଶେଷ ନାହିଁ, କୁଆଡ଼କୁ ଯିବ?
ଠିକ୍ ନାହିଁ ନା କ'ଣ ଗୋଟେ
ମୁଁ କହୁନି ଯେ ଆପଣ ମାନେ ତାଙ୍କ ଜୀବନ ନଷ୍ଟ ହେବ, ଆପଣଙ୍କ ଜୀବନ ନଷ୍ଟ ହେବ। ତ ଗୋଟେ ଏକାଠି ହେଇକିରି କିଛି ବାଟ ଚେଷ୍ଟା କଲେ ଭଲ ହୁଅନ୍ତା ବୋଲି ସମସ୍ତେ ଆମେ ବିଚାର କରୁଛୁ। ସେ ଭାବୁଛନ୍ତି
ସେ 2 ବର୍ଷ ଯେଉଁ ସାଙ୍ଗ ତାଙ୍କ ଘରେ ରହିଲେ, ଖାଇବା ପିଇବା କେଉଁଠି କରୁଥିଲେ?
ତାଙ୍କ ଘରେ
ନା, ଆମେ ରୋଷେଇ କରି ତାକୁ ଦେଉଥିନୁ ଖାଇବା ପାଇଁ।
ଆପଣ ମିଶିକି ରୋଷେଇ କରୁଥିଲେ, ରୋଜଗାର କରୁଥିଲେ ନା ନାହିଁ?
ହଁ,
ବା ରିକ୍ସା ଚଲାଉଥିଲେ।
ରିକ୍ସା ଚଲାଉଥିନି,
ରିକ୍ସା କାର ଭଡ଼ା ନେଇଥିଲେ ନା ନିଜେ ଭଡ଼ାରେ?
ଭଡ଼ା ଗାଡ଼ି, ଭଡ଼ା ଗାଡ଼ି।
ଏବେ ସେଇ କାମ କରୁନାହାନ୍ତି, ଏକାଠି ରହିବେ, ରିକ୍ସା ଚଲେଇ ପାରୁନାହାନ୍ତି।
ନା, ରିକ୍ସା ଆଉ ହେବନି ରିକ୍ସା।
Physically he may not be able to
ଆଚ୍ଛା,
ନା, Rickshaw
pull.
age ହେଇଗଲାଣି ନା,
ଚଲାଉଥିନି ଯେ ନିଜେ କଚଡ଼ା ଧାନ ମୁଁ ବୋଉଥିନି ଆଗରେ, ଛଣ ବଦାଳି ଉଠି ପଡ଼ି ଯାଇଥିନି, ଏଟା ଭାଙ୍ଗି ଯାଇଛି ଏଟା।
ହଁ
ଅବିକା ମୁଁ ଯିଏ ଡାକିଲା କଟକ ବାଲେଶ୍ୱର ଡାକିଲା ବି ଚାଲିଗଲି, କେବେ ପାନିକୁଲି ବାଲା ଡାକିଲା କାମକୁ ଚାଲିଗନି, କେବେ କିଏ ଚାରିଟା କାମ ହେଲା, ଏଟା ଚାରିଟା କାମ ହେଲାନି, ସେଟା 4 ଦିନ ବସିକି ଖାଇନି। ସେ ପଇସାଟା ଆସିବ କେଉଁଠି? ଇଏ ଖୋଜିବ ସେ 8 ଦିନ ରହିଲୁ, 8 ଦିନର ପଇସା କାହିଁ? ମୁଁ ଭାଇ ଚାରିଟା କାମ, 4 ଦିନ କାମ ବନେ ସେଠି ଖାଇଦେନି ବସିକି, ଯାହା ପଇସା ଆଣି ତୁ ନେ। କହିଲା ନା, ମୁଁ ଏତେ ଦିନ ହେଇଗଲା, କେଉଁଠି ଆଣିକି ସୁଝିମି, କ'ଣ କରିମି? ଏ ନାଗିନି ଝଗଡ଼ା ଆଉ ଏଇଥିପାଇଁ, ଏଇଠି ଏତିକି ପାଇଁ ଆମେ ନାଗୁଛୁ ଝଗଡ଼ା ଲାଗେ।
ହଁ, ଏଇ ଦି ଭିତରେ ଝଗଡ଼ା ଲାଗିଲା। ତାପରେ 2 ବର୍ଷ ପରେ ଆସିକି ବାହାରେ ରହିଲ ନାଇଁ କି?
ନା, ତାର ୟାର ଅନେଷ୍ଟ ଓପିନିଅନ୍ ଦଉଛି।
ଏବେ କଥା ହେଉଛି ଯେ ମିଶିକି ରୁହ, ମିଶିକି ରୁହ। ଯୋଉ କଥା କହୁଛନ୍ତି ସେଇ କାମ କରନ୍ତୁ, ସିଏ ବି କାମ କରିବ, କାମ କରିବ। ତାପରେ ଦେଖିବେ ଜୀବନଟା ଭଲରେ କଟିବ। ଏବେ ସିନା ବ୍ୟସ୍ତ ଏବେ ବ୍ୟସ୍ତ ହଉଛନ୍ତି ନା।
ଆଠୁ ତ ଭଲରେ କଟିବ।
ନାଇଁ, ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ମୁଁ କହିବା ପାଇଁ ଟିକେ ଆଡ଼୍ କରିବା ପାଇଁ ଚାହୁଁଛି, କ'ଣ ହେଉଛି, ତମର ବୟସ ବି ହେଲାଣି, ଦେହ ଦୁଃଖ ହେବ, ମାନେ ଦେହ ଖରାପ ବି କେତେବେଳେ ହେଇପାରେ।
ହଁ,
ଇଏ ଯଦି ପାଖରେ ଥିବ, ଆହା ବୋଲି ତ କହିକି ତମକୁ ଟିକେ ସେବା ଶୁଶ୍ରୂଷା କରିଦେଇକି ଠିକ୍ କରିଦେବ ନା ପୁଣି ଥରେ। ଯଦି ପାଖରେ ତମେ ନଥିବ, କାହା ଦୁଆରେ ଯାଇକି ତମେ ମନେକର ପଡ଼ିକି ରହିବ, କେହି ନାହିଁ ଦେଖିବା ପାଇଁ, କିଏ କ'ଣ କରିବ? ଏଇଟା ଗୋଟେ ଭାବ, ଚିନ୍ତା କର ଟିକେ। ତମକୁ ବାଧ୍ୟ କରାହେଉନି, କିନ୍ତୁ ଚିନ୍ତା କର, ଏଇଟା ବି ଗୋଟେ ସମସ୍ୟା ଆସିପାରେ।
ନା କ'ଣ
ମଣିଷ ଜୀବନ ତ କେତେବେଳେ ଭଲ ଅଛି, ମନ୍ଦ ଅଛି, ଦେହ ଖରାପ ଅଛି, କିଏ ଅଛି? କେବଳ ସେଇ ଦେଖିବେ, ଆମେ ଥିବୁ ନା ସେ ଥିବେ ଦେଖିବାକୁ? କେହି ନାହିଁ। ଚିନ୍ତା କର ଟିକେ, ଏଇଟା ହେଉଛି କଥା।
ଆରେ କ'ଣ କହୁଛୁ? ସେୟା ତ ମିଶିକି ରହିବଟି, ମିଶିକି ରୁହ, ଏକାଠି ରହିବ।
ସେ ଟିକେ ଭୟଭୀତ ହେଇଯାଇଛି, ସେ ଯେଉଁ ମାଡ଼ ଫାଡ଼ ପାଇଁ ଭୟଭୀତ ହେଇଯାଇଛି।
ହଁ, ନାଇଁ, ସେଇଟା ଆମେ ଇଏ କରିବା ନା, ସେ ଲେଖିକି ଦେବେ ଆଉ ବାଡ଼େଇ ଦେବ।
ହଁ, ସେଇ ଜିନିଷଟା କଲେ ମୁଁ ଭାବୁଛି
ମାରିବେନି।
ହଁ
ସେ ଆସିଯିବେ, ବୁଝେଇଦେଲେ ଆସିଯିବେ।
ହଁ, ବାଡ଼ାବାଡ଼ି ସେ କରିପାରିବନି।
ତାଙ୍କର ସେମିତି କିଛି ଅଭିମାନ ନାହିଁ।
କନଷ୍ଟ୍ରେଣ୍ଟ କିଛି ନାହିଁ।
ହଁ, କେବଳ ଭୟ କରୁଛି ଏଣେ ଫାଇନାନ୍ସିଆଲ କ୍ରାଇସିସ୍ ଏଗୁଡ଼ାକ ପାଇଁ ସବୁ, ସେଥିପାଇଁ ଇଏ ରାଜି ହେଉନାହିଁ।
ନା, ଭେରି।
ଆରେ ବୁଝିଲୁ ତ, ବାଡ଼ାବାଡ଼ି କରିବେନି, ଏଇଠି ଲେଖିକି ଦେବେ।
କ'ଣ କହୁଛୁ?
ହଁ।
ହୁଁ, ହଁ, ତେଣୁ ଭଲ ଝିଅଟେ। ସେ ବାଡ଼ା ବାଡ଼ି ପାଇଁ ବି ସେ ଡରୁଛି ଯେ ରହିପାରୁନି ବୋଲି।
ଡରୁଥିଲା, ଡରୁଥିଲା।
ଆପଣ ଏପଟକୁ ଆସନ୍ତୁ, ସେ ସେପଟକୁ ଯାଆନ୍ତୁ। ସେ ଟିକେ ଏକାଠି ବସନ୍ତୁ। କେବେ ବସିଥିଲା ଶେଷ ଲାଷ୍ଟ କେବେ ଦେଖା ହେଇଥିଲା ତାଙ୍କ ସହିତ?
ସେପଟେ ଯାଅ।
ହୁଁ, ବସ ଟିକେ। ଆପଣଙ୍କୁ ହସ ଲାଗୁଛି? ଖୁସି ଲାଗୁଛି ନା ହସ ଲାଗୁଛି? କୋଉଟା ଲାଗୁଛି?
ଦିଟା ଯାକ, ଦିଟା ଯାକ।
ହଁ, ଖୁସି ଲାଗୁଛି ନା?
ଏବେ ଯୋଉ ଦିଟା ଏକାଠି ହେବେ, ଧର ଏକାଠି ହେଲେ, ଆମେ ତ ଧରିଲୁ ଏକାଠି ହେଲେ, ତାପରେ ଧରାଧରି କୋଉଠିକି ଯିବେ?
ହୁଁ,
ତାପରେ ବର୍ତ୍ତମାନ ଏ ଯାଇକି ରହିବେ, ଏଇ ଯାହା ରୋଜଗାର କରିବେ, ଯୋଉଠି ଯେମିତି ଆଗରୁ ରହୁଥିଲେ, ଯୋଉଠି ଯେମିତି ରୋଜଗାର କରୁଥିଲେ, ଯୋଉ ଏରିଆରେ ରୋଜଗାର କରିବେ ଯାଯାବର ହିସାବରେ, ଯୋଉଠିକି ଯିବେ ତା ସ୍ୱାମୀ ସାଙ୍ଗରେ ଇଏ ରହିବ।
କୋଉଠି କୋଉଠି ଯୋଉଠି ହେଲେ ବି ମାନେ
ଯୋଉଠି ହେଲେ ବି ଯିବ, ସ୍ୱାମୀ ଯୋଉଠି ରୋଜଗାର କରିବ ସ୍ତ୍ରୀ ତା ପାଖରେ ରହିବ ଯାଇକି।
କ'ଣ କରାଯାଇ ପାରିବ ଭାବୁଛ?
ଭାବିବା କ'ଣ ଆଉ?
କେମିତି ଚଳିବ? ମାନେ କାମ ତ ସେ କରିବ, ତମ ସାଙ୍ଗରେ ମିଶିଯିବେ ସେଠି ମା।
जी।
ହଁ।
ମୁଁ सब में राजी हूँ, सब में राजी हूँ।
ହଁ, ସବୁଥିରେ ରାଜି ମା?
ସବୁଥିରେ ରାଜି ଅଛ?
ସେ ୟାଙ୍କ ପରିବର୍ତ୍ତେ ତମେ ଟିକେ ଗୋଟେ ବାଟ ବାହାର କରୁନ, କ'ଣ କଲେ ରହିପାରିବ?
ଆଚ୍ଛା,
ତ ସ୍ତ୍ରୀ ଲୋକମାନେ ତ ସଂସାର ଏମିତି କରିବା, ଏମିତି କରିବା, ମୁଁ ଏଠି କାମ କରୁଛି, ତୁ ଏଇ କାମ କର, ତମେ ଏଇ କାମ କର, ଏମିତି କରି ତାଙ୍କୁ କିଛି କହୁନା?
ହଁ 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 ହଁ।
ସେଇଆ ହିଁ ତ ତାଙ୍କର କଥାବାର୍ତ୍ତା ହେଇଥିଲା। ସେଇ ଅନୁସାରେ କଥାବାର୍ତ୍ତା ହେଇକି ଯେତେବେଳେ ପଇସା ହେଇଥିଲା, ଏତିକି ଦବ ତମେ, ଆମେ ଘର ଭଡ଼ା ଦେବା, ଚଳିବା।
ହୁଁ
ସିଏ କିନ୍ତୁ ଯେଉଁ କହିଲା 8 ଦିନ ଗଲେ କାମକୁ, 4 ଦିନ ବସିଲା, 4 ଦିନ କାମ କଲା। ଯେଉଁ 4 ଦିନ କାମ କଲା, ସେଇ 4 ଦିନର ପଇସା ସିଏ ବି ଖାଇଦେଲା। ତାପରେ ଏଠି ଆଣିକି ଏକ ପାଖରେ ପଇସା ଦେଲା ବେଳକୁ ପଇସା ନାହିଁ ଆଉ।
ହୁଁ।
ତାଙ୍କର ଡିଷ୍ଟର୍ବାନ୍ସ ହେଉଛି ସେଇଥିପାଇଁ।
କହୁଛନ୍ତି ଟିକେ କୁହନ୍ତୁ। ଏକାଠି ରହିଲେ ଏକାଠି ମିଶିକି ରହିବେ ନା ବାଡ଼େଇବେ ପୁଣି?
ଏ ଯୋଉ 2 ବର୍ଷ ଥିଲ ଭଲରେ, କେତେ ଦିନ ଥିଲ ଏକାଠି?
2 ବର୍ଷ ହେଲାଣି କଥା ହେଇନୁ।
2 ମାସ ରହିନୁ, 2 ବର୍ଷ ରହିନୁ ଟୋଟାଲ ଆମେ।
ହଁ।
2 ବର୍ଷ।
ହଁ, 2 ବର୍ଷ।
ସେତେବେଳେ ଭଲ କଥାବାର୍ତ୍ତା ହଉଥିଲ ଏଠି ତମର?
ହଁ, ଆମର ହଁ ସବୁ ଥିଲା ସେଠି।
ହଁ,
ଯେବେରୁ ସେ ତାଙ୍କ ବାପ ଭାଇ ଭାଉଜ ଯେମିତି ସେ ଏପାଖ ସେପାଖ କଲେ, ତାଙ୍କର ଗଣ୍ଡଗୋଳ ଆରମ୍ଭ ହେଇଗଲା।
ଆଉ ତାପରେ ଗଣ୍ଡଗୋଳ ହେଲା। ଏ ଯେତେବେଳେ ସ୍ତ୍ରୀ ଭଳିଆ ଥିଲ, ତାଙ୍କୁ ଧରିକିରି ବଜାରରେ ବୁଲିଛ?
ଆଜ୍ଞା ନା, ବଜାର କାହିଁ ବୁଲତେ ଯିମୁ?
ତମ କୋଉ ଇଆଡ଼କୁ ଯାଇନ, କୁଆଡ଼େ ବୁଲିବାକୁ ଯାଇନ?
ନା ଆଜ୍ଞା ନା।
ଆଉ ସ୍ୱାମୀ ସ୍ତ୍ରୀ କ'ଣ ହେଇଥିଲା?
ଆଉ ଶାଢ଼ୀ କିଣିକି ଦେଇନ?
ସବୁ ମୁଁ ନିଜେ ଶାଢ଼ୀ କିଣିକି ଆଣିବି।
ନିଜେ କିଣିକି ଆଣିଛ? ହଁ, ସେ
ଶାଢ଼ୀ ଦେଇଛନ୍ତି? ଆଉ ଦେଇଛନ୍ତି ତ ଆଗକୁ ଆହୁରି ଦେବେ। ଆଉ ହାତ ଧର, ଆରେ ହାତ ଧର, ସବୁ ଠିକ ହେଇଯିବ।
ନାଇଁ, ତମର ସାଙ୍ଗ ସାଥୀ ହେଇକି ରହିଲେ ଆକ୍ଚୁଆଲି ଗୋଟେ ମନର ବଳ ଆସିବ।
ଧର ହାତ ଧର।
ଆମେ ତ କେହି ନଥିବୁ ସେଠି, ତମର ତ ଗୋଟେ ମନ ଆସିବ, ହଉ ଯାହାହେଲେ ମୋ ସ୍ତ୍ରୀଟା ତ ପାଖରେ ଅଛି। ହେଁ, ଏଇଟା ଭାବ ଟିକେ।
ସେ ଡରୁଛନ୍ତି।
କ'ଣ କହୁଛନ୍ତି? ତାଙ୍କ ସାଙ୍ଗେ ଟିକେ କଥା ହୁଅନ୍ତୁ। ଆପଣ କେମିତି କଥା ହୁଅନ୍ତି ଘରେ?
ସେ ଘରେ ରହୁଥିଲେ ଆଉ ତାଙ୍କୁ ଯେଉଁ ଜିନିଷପତ୍ର ଆଣିକି ଦଉଥିନି, ଆଣିକି ୟାଙ୍କୁ ଦଉଥିନି, ସେ ରନ୍ଧାରନ୍ଧି କରୁଥିଲେ। ଯାହା ଏଇ ମାଛ ହେଲା, ଶୁଖୁଆ ହେଲା, ଅନ୍ୟ ଜିନିଷ ଯାହା ପରିବା ଆଜ୍ଞା ହଁ।
କ'ଣ ରାନ୍ଧୁଥିଲେ? ଶୁଖୁଆ ରୋଷେଇ ଆସେ? କ'ଣ କର ଶୁଖୁଆ? କି ଶୁଖୁଆ?
ଏଇ
ये नीमक वाला सुखा, कुकला सुखा।
ନିମକ ବାଲା ଶୁଖୁଆ ଖାଇବାକୁ ଭଲ ପାଏ ଟୁଆଁ?
ହଁ, ଲୁଣ ବାଲା ଶୁଖୁଆ ସେ।
ये ଖାଉଛନ୍ତି ସେଇ।
ତୁମେ ଖାଉନା?
ନା।
ମୁଁ ଏକୁଟିଆ ଖାଏ,
କୁଣ୍ଡି ଆମେ ଯାଉ लिखला भी दे हाथ में पाँच हाथ कुंडी हुआ दिया कुंडा
କୁଣ୍ଡେଇ ହବ।
ସିଏ ଖାଉନାହାନ୍ତି ସବୁ, ମୁଁ ଯାହା ଖାଉଛି।
दिए खाଉଛନ୍ତି, ମୁଁ ଖାଉ।
ଶିଳା ଶୁଖୁଆ ହେଲା, କୁକୁଡ଼ ଶୁଖୁଆ ହେଲା।
ଏବେ ଯାଇକିରି ଆଗ ଶୁଖୁଆ ନେଇକିରି ଆମେ ଦଉଛୁ, ଶୁଖୁଆ କିଣିବ, ଆଗ ରୋଷେଇ କରି ତାଙ୍କୁ ଖୁଆ, ସବୁ ପ୍ରେମ ବାହାରିବ, ଭଲ ହେଇଯିବ। ହେଲା, ଗୋଟେ ପ୍ରେମ ଶୁଖୁଆ ଅଛି, ଜାଣିଛ? ଏ ମା, अरे आपको पता है कि नहीं, एक सुकुआ मिलता है, प्रेम वाला सुकुआ।
बड़ा नहीं, ये गंगा चूड़ी ଶୁଖୁଆ है।
हाँ,
गंगा चूड़ी ଶୁଖୁଆ है।
तंगातुड़ी, हाँ, नया निकला है।
हाँ, रूपा पतिया है।
हाँ, बढ़िया सुकुआ है। और प्रेम वाला अभी नया निकला है।
नहीं, प्रेम वाला नहीं है और नहीं, वो लबड़ वाला है उसको।
नहीं है लवर वाला?
हाँ, तानेगा वो फिर भाग जाएगा, फिर तान लगेगा, फिर भाग जाएगा।
आई शाबाश,
ନାଇଁ, ୟାଙ୍କର ବି ଚେହେରା ଟିକେ ଭଲ ଅଛି, ଗ୍ଲୋ ଅଛି ଗୋଟା।
ଭଲ ଭଲ ଭଲ।
ଖାଲି ଟିକେ ଯଦି ସେବା ଶୁଶ୍ରୂଷା ପାଇବେ, I think ଭଲ ରହିବେ।
नहीं, थोड़ा प्यार मोहब्बत में हाथ पकड़ लो, लाखों लोगों के सामने हाथ पकड़ा लिया जाए। पकड़ेंगे हाथ? पकड़ेंगे?
ହୁଁ,
हम लोग आंख बंद किए हैं, आप पकड़ो, पकड़ो यार, मर्द हो क्या, पकड़ो यार, धीरे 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 पकड़ के निकलो आगे, हाथ छोड़ने का नहीं।
ଧର ଯା, ଭଲ ଭଲ।
हाथ, अरे इतना दूर में क्या अंदर कोई है क्या? नजदीक आइए, आइए आइए, हाथ मत छोड़ना, आप नजदीक जाओ,
आएगा।
हाथ छोड़ना नहीं, कसम अल्लाह की, हाथ छोड़ना नहीं।
ନାଇଁ ଦା, ଏଇଟା ବେଷ୍ଟ ହେବ ୟାଙ୍କ ଦୁଇ ଜଣ ପାଇଁ। ୟାଙ୍କର given the situation like this, ଏଇଟା ଟିକେ ବେଟର୍ ହେବ ଯାହା ଏମାନେ ଚଳିଲା ଭଳିଆ। ଆଠୁ ଆଉ ସେକେଣ୍ଡ ସମାଧାନ ହେଇନପାରେ।
ସିଏ ତାଙ୍କର ଗୋଟେ ଘର ସେ ଭଡ଼ା ନେଇଛନ୍ତି। ସେ ଯୋଉ ଘର, ସେ ଯୋଉ ଆଜ୍ଞା।
କାହାର? ଝିଅର?
ସେ ବର୍ତ୍ତମାନ କହୁନଥିଲେ ସେ ଯୋଉ ଭଡ଼ା ନେଇକି ରହୁଛନ୍ତି 1500 ଟଙ୍କା 600 ଟଙ୍କା, ଭୁଲ କହିଦେଉଥିଲେ।
ଆଚ୍ଛା, ହଁ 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 ହଁ,
ସେ ଯୋଉ ଭଡ଼ା, ସେ ଦରକାର ପଡ଼ିଲେ ବି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସେଇଠି ବି ରହିପାରିବେ, ସାଙ୍ଗ ହେଇକି ରୋଜଗାର କଲେ ସେ ପଇସାଟାକୁ ସେମାନେ ଭରଣା ବି କରିପାରିବେ, ସହଜ ହବ।
ସେଇଠି ବି ରହିଯାଇପାରିବେ। ହଁ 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 ହଁ, ସେଇ ଘରେ ରହିଯାଇ ତମେ ରୋଜଗାରଟା ଅନ୍ୟ ବାଟରେ ଆଣିବ, ଚେଷ୍ଟା କରିବ।
ଆଜ୍ଞା
ଆଉ ଥରେ ତମ ନିଜର ଘରେ ରହିଲେ ସେଥିରେ ଗୋଟେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ଅଛି, ଆମ ନିଜ ଘରେ ଆମେ ଅଛୁ।
ଆଜ୍ଞା।
ସାର୍, ଏକାଠି ହେଲେ ନିଶ୍ଚୟ ଶକ୍ତି ବଢ଼ିବ, ଏଇଟା ମୂଳ କଥା।
ଆଉ ଗୋଟେ ତମେ ଗୋଟେ ଭୁଲ କରୁଥିଲ, ତମ ସ୍ତ୍ରୀ ଟିକେ ପାଖରେ ନ ରଖି, ଏଇଟା ସୋର୍ସ ଅଫ୍ ଷ୍ଟ୍ରେଙ୍ଗଥ ତମର ସିଏ ପରା।
ନାଇଁ ସାର୍, ସିଏ ଫ୍ରଷ୍ଟ୍ରେଟେଡ୍ ହେଇ କରିଛନ୍ତି।
ମୁଣ୍ଡରେ ଗୋଟେ ଅଲଗା ଭାବନା ପଳେଇ ଆସିଥିଲା କି ମୁଁ ଏକଲା, ମାନେ ମୁଁ ତ ଗୋଟେ ଏତେ ବଡ଼ ଝିଅ କେମିତି
ହଁ ହଁ ହଁ, ନାଇଁ ନାଇଁ, କରେକ୍ଟ, ଫ୍ରଷ୍ଟ୍ରେସନ୍ ଆସିଥିବ।
ଭବିଷ୍ୟତ ନାହିଁ ତ କିଛି, ମୁଁ
ହଁ,
ହଁ, ଆମେ
କାହିଁ ରୋଜଗାର
ଫ୍ରଷ୍ଟ୍ରେସନ୍ ଆସିଥିବ, ଆସିଥିବ,
ଦୋଷ ଏଇଟା
କରିବି?
ଆସିଥିବ।
ଗୋଟେ ଏମିତି ଅଧ୍ୟାୟ ଆଜ୍ଞା, ଦୋଷ କାହାର ନୁହେଁ, ପରିସ୍ଥିତିର ଦୋଷ।
ଗୋଟେ ଭାବନା ମୁଣ୍ଡରେ ପଶିଯାଇଛି ଯୋଉଟା।
ତଥାପି ଆମ କଥାକୁ ବିଚାରକୁ ନେଇକି ସେ ପରସ୍ପରର ହାତରେ ହାତ ଛନ୍ଦିକିରି ବସିଛନ୍ତି। ଆଉ କିଛି ସମୟ ବସିଲେ ତାଙ୍କ ଶୁକୁଆ ପ୍ରେମ ଜାଗ୍ରତ ନିଶ୍ଚିତ ହେବ।
ହୁଁ ହୁଁ,
ଅନୁରୋଧ କରୁଛୁ, ଯଦି ଏଇଭଳି ଭାବରେ କିଛି ସମୟ ସେମାନେ ବସନ୍ତି, ଆମ ଅନୁରୋଧ ରକ୍ଷା କରି ତାଙ୍କ ସଂସାରଟା ପୁଣି ହସିବ ବା ଗଢ଼ି ଉଠିବ, ଯାହା ସାର୍ କହିଲେ। ଏବଂ ଆମେ ଆପଣମାନଙ୍କୁ ଅନୁରୋଧ, ହାତ ଛାଡ଼ିବେ ନାହିଁ। ଏଠି ସାର୍ ଭୁଲ କାହାର ନାହିଁ
ନା ନା ନା, ଆମେ କାହାକୁ ଭୁଲ ଦେଇ ବି ପାରିବାନି।
ନା, ସିଚୁଏସନାଲ ହେଇଛି। କିନ୍ତୁ ମା, ଯେତିକି ମୋର ଯେତିକି ଅନୁଭୂତି ଅଛି, ଝିଅଟା ଚାହିଁଲେ, ସ୍ତ୍ରୀଟା ଚାହିଁବ ଯଦି ଅର୍ଗାନାଇଜଡ ହେଇକିରି, ଯେତେ କଷ୍ଟସାଧ୍ୟ ସମୟ ହେଲେ ମଧ୍ୟ ସିଏ ତାକୁ ଅର୍ଗାନାଇଜ କରିନବ ବୋଲି ଭାବୁଛି।
ହଉ, କରିନବ, କରିନବ।
ଅବିକା ହେଲାନି କି ସେଇଆ କି ମିର ଭାଇ, ସେ ହେଲା କି ସେ ଯୋଉ ରେଣ୍ଟ ନେଇଥିଲା ଯୋଉ ଘର, ଏବେ ସଜେସନ୍ ବାଲା ସେଇ ଦି ଜଣ ସେଇ ଘରେ ରହିବେ।
ଏଇଟା ତ ବଡ଼ କଥା। ମୁଁ ତାଠୁ ଆଉ ଗୋଟେ କଥା କହିଲି, ହେଲାନି କି ସିଏ ଇଏ କ'ଣ ଟିକେ ଘୁଞ୍ଚିଲେ କି ସେଇ ଘୁଞ୍ଚି ଘୁଞ୍ଚି ଆସିକିରି ଯୋଡ଼ି ହେଲା।
ଆସିଲେ, ହଁ।
ତେଣୁ ଚାବି ସବୁ ତମ ହାତରେ ମା, ହେଲା, ହାତ ଛାଡ଼ିଦେଲ କି
ତାପରେ ସେ ତଜୁଦ୍ଦିନ ବାବୁ ଆଜି କୁହନ୍ତୁ ଯେ ତାକୁ ମାରିବେ ନାହିଁ।
ନା? ସେଟା ତ କହିବି କ'ଣ ଲେଖେଇକିରି ନେବି।
ହଁ,
हाथ मत छोड़ो यार, हमको थप्पड़ लगता है, हाथ मत छोड़ो।
नहीं।
हाँ, ये करंट फ्लो होगा।
ସେଇ ଗୋଟିଏ କଥା ମନେ ରଖିବେ,
ये अभी ऐसा कि कोई ये नहीं है, प्यार मोहब्बत की बात नहीं है, करंट जा रहा है इधर से उधर, उधर से इधर, उसके बाद ठीक जमेगा। इसीलिए मैं बोलता हूँ, आप एक बात करना, ହାତ କେବେ ଉଠେଇବ ନାହିଁ ବା। ତାକୁ ମାରିଲେ ତମେ ଜମି ପାଇବ କି ଭାଇ?
ମାରିବନି, ତାମାନେ ମାରିବନି।
ତାଙ୍କୁ ମାରିଲେ ତମେ ଜମି ପାଇବ କି? ତମକୁ ପଇସା ମିଳିବ କି? ତେଣୁ ତୁମେ ଉପାୟ ନ ପାଇ ତାଙ୍କୁ ମାରୁଛ, ଆମେ ବୁଝୁଛୁ, କିନ୍ତୁ ମାରନି, ମାରିଲେ ସମାଧାନ ହେବନି। ସେ ଗୋଟେ ତମ ସାଥୀ ଦୂରକୁ ପଳେଇବେ, ଦୂରକୁ ପଳେଇଲେ ସବୁ ସରିଯିବ। ତେଣୁ ଦେଖ, ଏତେ ଲୋକଙ୍କ ଆଗରେ ବି ଝିଅଟି ହେଇକିରି ତଥାପି ସେ ଆପଣଙ୍କ ହାତ ଧରିଛନ୍ତି, ମାନେ ତାଙ୍କ ମନଟି ନିର୍ମଳ ମନ, ଭଲ ପିଲା।
ଭଲ ଝିଅ,
ତେଣୁ ଆପଣମାନେ ହଁ, ଅର୍ଥ ଅଭାବର କଥା ସାର୍, ଆଉ କିଛି ନାହିଁ, ଆଉ କାହାର ମନୋଭାବ କିଛି ନାହିଁ।
ସାଧା ସିଧା ପିଲା, ସିମ୍ପଲ ଝିଅ। ଆଜ୍ଞା ଆଜ୍ଞା ଆଜ୍ଞା, ଏକଦମ 100%।
ଆସନ୍ତୁ,
ସବୁଆଡ଼େ ସବୁ ବତି ଲିଭିଗଲା ପରେ।
आइए, बीच में आइए, बीच में आइए, कम से कम मिठाई खाएं। आइए, इधर आइए। अरे घूमिए यार। हाँ ସାର୍,
ସେଠି ନା ସେପଟେ।
ହଁ ହଁ,
ଦୀପଦ ଆପଣ ଏକ୍ସପିରିଏନ୍ସ ସେୟାର କଲେ, ମାଇକ୍ ତ ଅଛି ଆପଣଙ୍କର।
ଏଇ ଯେଉଁ ସିଚୁଏସନ୍ ଯାହା ଆମେ ପ୍ରାୟ ଅଧଘଣ୍ଟା 45 ମିନିଟ୍ ଧରି ଦେଖୁଥିଲେ ଏବଂ ଜାଣିଲେ ଏବଂ କିଛି ଉପଦେଶ ଦେଲେ, ମୁଁ ସେଥିରୁ ଜାଣୁଛି ଯେ ଏଭଳିଆ ଝିଅଟିଏ ନିଶ୍ଚିତ ଭାବେ ତାର ସ୍ୱାମୀକି ଖୋଜି ହେବା ଉଚିତ ହେବ ନିଜ ସ୍ୱାର୍ଥ ଦୃଷ୍ଟିରୁ, ଏବଂ ଆଟ୍ the same time ସେ ସ୍ୱାମୀ ବି ଏଭଳିଆ ଝିଅଟାକୁ ତାଙ୍କ ସ୍ୱାର୍ଥ ଦୃଷ୍ଟିରୁ ୟାଙ୍କୁ ଖୋଜି ହେବା ଉଚିତ ହେବ, ଏବଂ ଖୋଜିଛନ୍ତି, ଦୁଇ ଜଣ ଯାକ ହାତ ଧରାଧରି ହେଇକି ଆସିଛନ୍ତି। ମୁଁ ଭାବୁଛି ଭଗବାନ ଅଛନ୍ତି, ତାଙ୍କର ନିଶ୍ଚୟ ମଙ୍ଗଳ କରିବେ। ଆଉ ତମ ଦୁଇ ଜଣ ଯାକଙ୍କର ସ୍ୱାର୍ଥ ଏବଂ ତମର ଦମ୍ଭ କେବଳ ଦୁଇ ଜଣ ଯାକ ରହିଲେ ହୁଏ, ଅଲଗା ଅଲଗା ହେଇଗଲେ ତମ ଭିତରେ ଫାଟ ହେବ, ମନ ଭିତରେ ଫାଟ ହେବ, ଦୁର୍ବଳ ହୋଇପଡ଼ିବ। ତେଣୁକରି ମୁଁ ତମକୁ କହୁଛି, ତମକୁ ବି କହୁଛି, ସ୍ୱାମୀ ସ୍ତ୍ରୀ ଭାବରେ ରହି ଭଲ ଭାବରେ ଜୀବନଟି କାଟ। ଆଉ ତୋ ସୁଖ ଦୁଃଖ ମୋର, ମୋ ସୁଖ ଦୁଃଖ ତୋର, ଏଇ ଭାବନାଟା ରଖି ତମେ ଆଗକୁ ଚାଲ, ଈଶ୍ୱର ତମର ମଙ୍ଗଳ କରିବେ।
ଶୁଭଶ୍ରୀ ମ୍ୟାଡ଼ାମ୍।
ଏମାନେ ଦୁଇ ଜଣ ଯାକ ଭଲ ସ୍ୱାମୀ ସ୍ତ୍ରୀ, ଏଥିରେ ମାନେ ସନ୍ଦେହ କରିବାରେ କିଛି ନାହିଁ। ଗୋଟିଏ କଥା ହେଲା, ଆର୍ଥିକ ପରିସ୍ଥିତି ଏମାନଙ୍କୁ ଅଲଗା କରିଦେଇଛି। ତେଣୁ ଏ ଦୁଇ ଜଣ ଯାକ ଅଲଗା ହେଇଥିଲେ, ଏବେ ମିଶିଛନ୍ତି, 2 ବର୍ଷ ପରେ ମିଶିଲେ। ଆଶା ନିଶ୍ଚିନ୍ତ କରିବି ଦୁଇ ଜଣ ଯାକ ପରସ୍ପରକୁ ସହଯୋଗ, ସ୍ନେହ, ଶ୍ରଦ୍ଧାରେ ଦୁଇ ଜଣ ଯାକ ବାନ୍ଧିକି ରଖିବେ, ଦୁଇ ଜଣ ଯାକ ଭଲରେ ରହିବେ ଏବଂ ତାଙ୍କର ଯେଉଁ ପାରିବାରିକ ସମ୍ପର୍କ ଯେଉଁଟା ମନରେ ବହୁତ ସନ୍ଦେହ ଆସୁଥିଲା, ସେଇଟା ମଧ୍ୟ ଭଲ ହେବ ବୋଲି ମୁଁ ଆଶା କରିବି। କିଏ କାହାକୁ ବାଡ଼େଇବନି। ସ୍ୱାମୀଙ୍କୁ ତ ନିଶ୍ଚିନ୍ତ ଅନୁରୋଧ କରିବି, ସ୍ତ୍ରୀକୁ କେବେ ହାତ ଉଠେଇବେନି।
ସ୍ତ୍ରୀଙ୍କୁ କହିବି, ଯେତେବେଳେ ଟିକେ ଘଟଣା ଘଟୁଛି, ଟିକେ ତାଙ୍କ ସହିତ ମିଳିମିଶିକି ଚଳନ୍ତୁ, ହେଲା, ତାହେଲେ ଭଲ ରହିପାରିବ।
ଏ ଆଜ୍ଞା, ଅନେକ ଗୁଡ଼ିଏ ଅଧ୍ୟାୟ ଆପଣମାନେ ଦେଖି ସାରିଲେଣି। ତଥାପି ମୋତେ ଲାଗୁଛି ଯେ ଏ ଅଧ୍ୟାୟଟି ଆପଣଙ୍କୁ କୌଣସି ନା କୌଣସି କାରଣରୁ ଯଥେଷ୍ଟ ଭିନ୍ନ ଲାଗିବ ଏବଂ ଏହା ମଧ୍ୟ ଆମ ସମସ୍ତଙ୍କୁ, ଆମ ସମସ୍ତଙ୍କ ଜୀବନକୁ ଟିକେ ଭିନ୍ନ ଅନୁଭବ ନିଶ୍ଚିତ ଭାବରେ ଦେବ। ଆଗାମୀ ଦିନର ଜୀବନକୁ ସୁଧାରିବା ପାଇଁ, ଆଗାମୀ ଦିନରେ ସାବଧାନ ରହିବା ପାଇଁ ନିଶ୍ଚୟ ଇଏ ଆଉ ଇଏ ମା ଆମମାନଙ୍କ କାମରେ ଲାଗିବ ବୋଲି ଆମେ ନିଶ୍ଚିତ ଭାବରେ ଆଶା କରିବୁ ଏବଂ ତାଙ୍କ ଦୁଇ ଜଣଙ୍କୁ ଅନୁରୋଧ କରିବୁ ଯେ ପ୍ରେମବାଲା ଶୁଖୁଆ ନିଶ୍ଚୟ ଇଏ ମା କରିଦେବେ। ମା, ଶୁଖୁଆଟା କରିବୁ ତ?
ହଁ।
ବଡ଼ ପାଟିରେ କହ।
ହଁ।
କାହାକୁ ଖାଇବାକୁ ଦେବୁ?
ତମକୁ ଦେବି, ମୁଁ ଖାଇବି ସବୁ।
ମେତେ ଦେବୁ ଆଉ ତମେ ଖାଇବୁ?
ସବୁ ତ ଖାଇବେ।
କି ଶୁଖୁଆ?
ଯାହା ତମ ଯୋଉଟା ଖାଇବ ସେଇ ଭଲ ଜିନିଷ।
प्रेम वाला सुखुआ। हाँ? आप भी खाओगे भैया? हाँ? ନା, ଟିକେ ଯେ କହିଲେ ସବୁ ଭାଇମାନେ, ଆଉ ଆମେ ଆଶା କରୁଛୁ ଭଲରେ ରହିହବ। ଟିକେ ଧୈର୍ଯ୍ୟ ଧର, ବାଡ଼େଇବନି, ହେଲା? ହଁ, ମିଠା ନିଶ୍ଚୟ ଆସିବ। ଏ ଛଅ ଆଙ୍ଗୁଳି ଲକ୍ଷ୍ମୀମନ୍ତ। ନା, ମୁଁ ଖାଇବିନି ମା, ମୁଁ ତତେ ଖୁଆଇବି। ମୁଁ କାହାକୁ ଖୁଆଏନି, ତତେ ଖୁଆଇବି। ନା ନା, ପୁରା ଛାଡ଼ ଛାଡ଼ ସେଟା, ଖା ଖା। ଆରେ ଭାଇଟା ତୋର ଦଉଛି। ହଁ, ପାଣି ଅଛି, ପାଣି ଅଛି, ପାଣି। ତା ପିଠିଟା ଆଉଁସି ଦିଅ ଟିକେ। हाँ, पीठी पीठी समझते हो? हाँ, आप आंसू आंसू हो, हम जाता है।
ଏବେ ଏ ଅଧ୍ୟାୟର ପ୍ରଶ୍ନ, ସ୍ତ୍ରୀ ବଡ଼ ନା ଶ୍ୱଶୁର ଘର ସମ୍ପତ୍ତି? କେମିତି ବଦଳିବ ଏ ରୁଗ୍ଣ ମାନସିକତା? ଅପସନ୍ ଏ, ସମ୍ପର୍କର ସେତୁ ହେଉଛି ନିଜ ସ୍ତ୍ରୀ, ଶ୍ୱଶୁର ଘର ସମ୍ପତ୍ତି ନୁହେଁ। ଅପସନ୍ ବି, ଶ୍ୱଶୁର ଘର ସମ୍ପତ୍ତିରେ ଲୋଭ ରଖୁଥିବା ଜ୍ୱାଇଁ ଜ୍ୱାଇଁ ପଦବାଚ୍ୟ ନୁହେଁ। ଅପସନ୍ ସି, ଉତ୍ତମ ବ୍ୟବହାର ଦ୍ୱାରା ଜ୍ୱାଇଁଙ୍କର ଏ ମାନସିକତାକୁ ବଦଳାଇ ହେବ। ଏ ପ୍ରଶ୍ନର ଉତ୍ତର ଆମକୁ SMS ଏବଂ ଇମେଲ୍ ଜରିଆରେ ପଠାଇ ପାରିବେ। ମୋବାଇଲର ମେସେଜ୍ ବକ୍ସରେ AL type କରି ସ୍ପେସ୍ ଦିଅନ୍ତୁ, ଉତ୍ତର ଏ, ବି କିମ୍ବା ସି ଲେଖି 56060କୁ ପଠାଇ ଦିଅନ୍ତୁ। ଆମ ଇମେଲ୍ ଠିକଣା ହେଉଛି asaraloka@odishatv.in ମାଧ୍ୟମରେ ମଧ୍ୟ ଆପଣ ଉତ୍ତର ପଠାଇ ପାରିବେ।